ଥାଉ ତୁ ବାହା ହେଇ ଏକାଥରେ ସ୍ତ୍ରୀକୁ ନେଇ ଘରେ ପହଞ୍ଚିଗଲୁ।
କଣ ଭୁଲ କରିଛି ସେ? ତା ଭଳି ଗୋଟା ଯୋଗ୍ୟ ପୁଅ ପାଇଁ ତମେ କଣ ଭଲ ପାତ୍ରୀଟିଏ ଯୋଗାଡ଼ କରିପାରିଥାନ୍ତ?
ଠିକ କହିଛ ମମତା, ଯୁଗ ବଦଳି ଯାଇଛି। ଆଜିକାଲି ପୁଅ ଝିଅମାନେ ବାପା ମାକୁ ପଚାରି କାମ କରିବାର ସମୟ ବଦଳି ଯାଇଛି। ପିଲାମାନଙ୍କର ହିସାବ ନିକାଶ ଆଜିକାଲି ବାପା ମାଙ୍କ ପାଖରେ ରହୁନି, ବରଂ ବାପା ମାଙ୍କର ହିସାବ ନିକାଶ ଏଇ ପିଲାମାନଙ୍କ ପାଖରେ ରହୁଛି। ଆଜିକାଲି ପିଲାମାନେ କେତେ ରୋଜଗାର କଲେ ଏକଥା ବାପା ମାଙ୍କର ଜାଣିବା ଦରକାର ନାହିଁ, ବରଂ ବୁଢା ବାପାଟା କେତେ ପେନସନ ପାଉଛି, ମା ନାଁରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ସମ୍ପତ୍ତି ବାଡ଼ି ଅଛି, ଏଗୁଡ଼ାକ ଆଜିକାଲି ପିଲାମାନେ ଜାଣିବା ନିହାତି ଦରକାର, ନିହାତି ଦରକାର। ଏ ମମତା, ବଦଳିଗଲା ଏ ଯୁଗ।
ଦେଖନ୍ତୁ, ଆମେ ଭୁଲ କରିଛୁ, ଯୋଉ ଭୁଲର କି କ୍ଷମା ନାହିଁ, କିନ୍ତୁ ଆପଣଙ୍କ ପାଖରେ ତ ବଡ଼ପଣ ଅଛି ନା, ସେଇ ଦୃଷ୍ଟିରୁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ତୁ ମତେ କ୍ଷମା କରିଦେଲ ବୋଉ। କଲେଜରେ ପାଠ ପଢିଲା ବେଳେ ମୁଁ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି ଆଉ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲି। ହେଲେ ସେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା। ହଠାତ୍ ପାର୍କରେ ବୁଲୁ ବୁଲୁ ତା ସହିତ ମୋର ଦେଖା ହେଇଗଲା ଆଉ ମୋତେ ବିବାହ କରିବା ପାଇଁ ମୋତେ ପ୍ରସ୍ତାବ ଦେଲା। ମନା କରିପାରିଲିନି ଲୋ ବୋଉ। ତାକୁ ରାଧାକୃଷ୍ଣ ମନ୍ଦିରରେ ବିବାହ କରି ଘରକୁ ନେଇ ଆସିଲି।
ଘରକୁ ଯାଇ କଥା ପକେଇ ବିବାହ କରିଥିଲେ ହୁଏତ ଆମ କର୍ତ୍ତବ୍ୟରେ ଆମେ କେବେ ବି ଅବହେଳା କରିନଥାନ୍ତୁ। ହେଲେ ମୋ ଭାଇ ଏ ପ୍ରସ୍ତାବରେ ରାଜି ହେବେନି ଏକଥା ଜାଣି ସାରିଲା ପରେ ହଠାତ୍ ଆମେ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲୁ।
ବାହା ହେଇ ପଡ଼ିଲ ଯଦି ବାହାରେ ଘର ଭଡ଼ା ନେଇ ରହିଲନି, ମୋ ଘରକୁ ଆସୁଥିଲ କାହିଁକି? ଏଇ, ବାହାର ଯା, ବାହାର ଯା, ମୋ ଘରୁ କହୁଛି, ବାହାର ଯା ଏଠୁ।
ବାପା, ଦେଖୁଛନ୍ତି ବାପା, ବୋଉ କେମିତି ଆମକୁ ଘରୁ ବାହାର କହୁଛି।
ଆରେ ତୋ ବୋଉ ଯାହା କହୁଛି ଠିକ କହୁଛି। ତମ ଭଳି ପୁଅମାନେ ଆଜିକାଲି ବାପା ମାଙ୍କ ପାଇଁ ଗୋଟା ଗୋଟା ଅଭିଶାପ। ମୁଁ କହୁଛି ତୁ ଏ ଘର ଚାକିରି ଛାଡ଼ି ଶୀଘ୍ର ପଳେଇ ଯା, ଶୀଘ୍ର ପଳେଇ ଯା ଏ ଘର ଛାଡ଼ି।
ସେମାନେ ଏଇ ଘରେ ରହିବେ।
ଏ କଥା କହିବାକୁ ତୁ କିଏ?
ତୋ ବଡ ପୁଅ। ବାପା ମାନେ ବୁଢା ବୁଢା ବୁଢୀ ହେଇଗଲା ପରେ ଘରର ସବୁ ନିଷ୍ପତ୍ତି ବଡ ପୁଅ ହିଁ ନିଏ। ଆଉ ଆଜି ଯେତେବେଳେ ତୁ ମତେ ଏ ଘରେ ବଡ ପୁଅ ଆସନରେ ବସେଇ ମତେ ନିଷ୍ପତ୍ତି ନେବାର ଅଧିକାରରୁ ବଞ୍ଚିତ କରୁଛୁ ବା କାହିଁକି?
ଚକା।
ତେଣୁ ମୋ ନିଷ୍ପତ୍ତି, ଏ ଦି ଜଣ ଏଇ ଘରେ ରହିବେ।
ଏ ଜଗା,
ତମକୁ ମୋର ବାପା।
ଠିକ ଅଛି, ଠିକ ଅଛି। ଆରେ ତୋତେ ଯେତେବେଳେ ଆମେ ବୁଢା ବୁଢୀ ଦିଟା ବଡ ପୁଅ ଆସନରେ ବସେଇଛୁ, ତୋ ନିଷ୍ପତ୍ତିକୁ ମାନି ନେବା ଆମ ମାନଙ୍କର ଧର୍ମ, ଧର୍ମ ଆମର। ଏ ମମତା, ଆଉ ଛିଡ଼ା ହେଲ କାହିଁକି? ଯାଅ, ପୁଅ ବୋହୂଙ୍କୁ ବନ୍ଦାପନା କରି ଘରକୁ ନେଇ ଆସ, ଘରକୁ ନେଇ ଆସ।
କିଛି ବ୍ୟସ୍ତ ହବାର ନାହିଁ ରେ ମାନସ। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେପର୍ଯ୍ୟନ୍ତ ତୋ ଜୀବନର ରଥ ଚକାଟା ଯୋଉଠି ମାଟିରେ ଗଡ଼ି ପଡ଼ିଲେ ବି ସେଇଠି ଆଣ୍ଠେଇ ପଡ଼ି କାନ୍ଧ ଲଗେଇ ମୁଁ ସେ ରଥ ଚକାକୁ ଆଗକୁ ବଢ଼େଇ ନେବି ରେ ପୁଅ।
ସେଇଟା ତ ମୁଁ ଦେଖୁଛି ଭାଇ, ଆଉ ଅନୁଭବ ମଧ୍ୟ କରୁଛି। ନିଜର ମା ପେଟର ଭାଇମାନେ ମଧ୍ୟ ନିଜ ଭାଇ ପାଇଁ ଏତିକି କରିପାରିବେନି। ତମେ ମୋ ଜୀବନକୁ ସୁଖମୟ କରିବା ପାଇଁ ଦାନବୀର କର୍ଣ୍ଣ ସାଜି ପ୍ରତିପକ୍ଷରେ ଘରକୁ ଆସିଛ।
ମାନସ,
ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ଭାଇ, କି ତୁମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ବି ନାହିଁ।
ମାନସ,
ତୁମକୁ ଏ ହୃଦୟରେ ସାଇତି ରଖିବା ପାଇଁ ମୋ ପାଖରେ ହୃଦୟ ବି ନାହିଁ ଭାଇ। ହେଲେ ଏତିକି କହିବି ଭାଇ, ତମେ ମୋ ପାଖରେ ନଥିଲେ ମୋ ଜୀବନର କାହାଣୀଟା ଆଜି ଆଖି ଲୁଚେଇ ଲୁଚେଇ କାନ୍ଦୁଥାନ୍ତା ଭାଇ।
ମାନସ।
କାହାଣୀ ଆଖି ଲୁଚେଇ, କାହାଣୀ ଆଖି।
ଆପଣଙ୍କ ସାନ ଭାଇଙ୍କ ମୁହଁରୁ ଆପଣଙ୍କର ଏତେ ପ୍ରଶଂସା ଶୁଣି ସାରିଲା ପରେ ମୋର ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ସେସବୁର ଆବଶ୍ୟକତା ନାହିଁ।
ଯେତେ ଯାହା ହେଲେ ଆପଣ ପୁରା ମୋ ବଡ଼ ଦେଢ଼ଶୁର। ମେମ୍ ସାହେବ ନୁହଁ, ବୋହୁମା ବୋଲି କୁହ। ତମେ କଣ ଭାବୁଛ ତମ ସାନ ଭାଇକୁ ବିବାହ କରି ମୁଁ ଏ ଘରେ ସୁଖରେ ସଂସାର କରିବାକୁ ଆସିଛି? ନାଇଁ, ଏଇଟା ଭାବିବା ତମର ମସ୍ତ ବଡ଼ ଭୁଲ। ମୁଁ ଏଠିକି ଆସିଛି ତମ ଠାରୁ ପ୍ରତିଶୋଧ ନେବାକୁ। ମୁଁ ତମକୁ ଦିନେ କହିଥିଲି ନା, ଉର୍ବଶୀଙ୍କ ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନଳା ସାଜିଥିଲେ। ଠିକ ସେମିତି ମୁଁ ତମକୁ ବୃହନଳା ସଜେଇ ଦେବି, ବୃହନଳା। Just wait and last watch. ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ସ୍ୱୀକାର ନ କରୁଛ, ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ ଆଉ ତମ ସାନ ଭାଇ ବି ଜଳିବ, ଆଉ ତମମାନଙ୍କୁ ଜଳେଇବି ମୁଁ।
ନାଇଁ ବୋଉମା, ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି ତାହେଲେ ତମେ ମୋ ତଣ୍ଟି ବିଶେଷ କରିଦିଅ, ହେଲେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ମୋ ସାନ ଭାଇର କିଛି ବି କ୍ଷତି କରନି ବୋଉମା, କିଛି ବି କ୍ଷତି କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ହବାର ଥିଲା ହେଇଗଲା। ଏମିତି ଦିନ ରାତି ବସି ମନ ଦୁଃଖରେ ମଦ ପିଇଲେ ମୀନାକ୍ଷୀ ଦିଦି କଣ ଘରକୁ ଫେରି ଆସିବେ?
ଆଉ ଆମେ ଯଦି ତାଙ୍କୁ ବଳପୂର୍ବକ ଫେରାଇ ଆଣିବା ପାଇଁ ଚେଷ୍ଟା କରୁ, ତାହେଲେ ହୁଏତ ଆପଣଙ୍କ ରାଜନୈତିକ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ।
ଆରେ ମୁଁ କଣ ବୁଝୁନି,
ଆଜ୍ଞା
ହେଲେ ମନଟା ଜମା ମାନୁନି। ଏଡ଼ିକି ଟିକେ ହେଇଥିଲା, ମୁଁ ତାକୁ ଖୁଏଇ କାଖେଇ ମଣିଷ କରିଥିଲି। ଶେଷରେ ମୋ ମୀନାକ୍ଷୀଟା ଗୋଟେ ଥାର୍ଡ ଗ୍ରେଡ ଘରକୁ ବୋହୂ ହେଇ ଚାଲିଗଲା ମହାନ୍ତି।
କହୁନାହାନ୍ତି
ହଁ, ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ଦି ଜଣଙ୍କୁ ଶଳା ଗୁଳି କରି ଉଡେଇ ଦିଅନ୍ତି।
ସାର୍, ପିଲାଟି ଦିନରୁ ସେ ସେମିତିକା ଝିଅ ନୁହନ୍ତି। ସେ ଗୋଟେ ବାଜେ ପୁଅକୁ ଭଲ ପାଇ ବାହା ହେଇ ତା ଘରକୁ ଚାଲିଗଲା। ନାଇଁ, ମୋତେ ଲାଗୁଛି ଏ କଥାରେ କିଛି ଗୋଟେ କେ ଅଛି। ସାର୍, ସାର୍, ମୀନାକ୍ଷୀ ମ୍ୟାଡ଼ାମକୁ କେହି ଗୁଣି କରିଦେଇନାହାନ୍ତି ତ?
କଣ ଅଛି କଥାରେ? Right right Mohanty, right.
ଆଜ୍ଞା ଆଜ୍ଞା, ମୁଁ କ'ଣ କହୁଥିଲି କି ଆଜ୍ଞା, ଇଆଡ଼କୁ କିଏ ଆସିଲାଣି ନା କ'ଣ ଜଣା ପଡୁଛି?
କଣ
ହଁ ତ, ଆଉ ଆସିଲାଣି।
ମୋନାଲିସା, ତୁ ପୁଣି କାହିଁକି ଏଠିକି ଆସିଛୁ?
କାହିଁକି ନା ମୁଁ ଏବେ ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା?
ତାହେଲେ ସେ ଲୋକଟାର ନାଁ ମତେ କହ, ମୁଁ ତାକୁ ଏଇଠି ଘାଣ୍ଟି ଦେବି।
ନା, ଆପଣ କିଛି କରିବା ଦରକାର ନାହିଁ। ଯାହା କରିବେ ଏ ଅଞ୍ଚଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ବିଧାୟକ ମୀନକେତନ ମହାକୁଡ଼।
ଆରେ ମୁଁ କଣ କରିବି?
ଆପଣ ମତେ ନ୍ୟାୟ ଦେବେ।
ଦେବେ ଦେବେ ସାର୍, ଆମର ନ୍ୟାୟ ଦେବେ ସାର୍, ପରା ଆମର ନ୍ୟାୟର ଅବତାର। ଆ କହିଲୁ ବା କହିଲୁ, ସେ ଟୋକାଟା କିଏ ଯିଏ ତତେ ଗଣେଶ ମାର୍କା କରି ଛାଡ଼ିଛି?
ସେ ନାଁଟା କ'ଣ ମତେ ନିହାତି କହିବାକୁ ହବ?
ଆଉ
ଆରେ ତା ନାଁ ନ କହିଲେ ଆମେ ଜାଣିବୁ କେମିତି ପ୍ରକୃତ ଅପରାଧୀ ଜଣକ କିଏ?
ସେ ଅପରାଧୀ ଜଣକ ହଉଛନ୍ତି, ସେ ଅପରାଧୀ ଜଣକ ହଉଛନ୍ତି।
ତୁ ସେ ଟୋକାର ନାଁ କହୁଛୁ ନା ଦିଗ ମତେ ଚିହ୍ନଉଛୁ?
ଏ ମୋନାଲିସା, ତୁ ମୋ ଆଡ଼କୁ ହାତ ଦେଖେଇବାର ମାନେ?
ମୁଁ ଏଇନେ ମେଡିକାଲ ଫେରିଲି, ମୁଁ ଏବେ ମେଡିକାଲ ଫେରିଲି। ଏଇଟା ହଉଛି ଡକ୍ଟର ରିପୋର୍ଟ।
ସାର୍ ଖୋଲୁନାହାନ୍ତି, ଖୋଲନ୍ତୁ, କଣ ଲେଖା ଅଛି ଦେଖୁନାହାନ୍ତି? କଣ ସବୁ ଲେଖା ଅଛି?
ସେ ଛୁଆଟା କାହିଁକି ଆପଣଙ୍କର ହବ?
ଆଚ୍ଛା ମହାନ୍ତି, ପିଲାଟା ତ ତା ପେଟ ଭିତରେ ଅଛି, ତମେ କେମିତି ଜାଣିଲ ସେଇଟା ସାର୍ଙ୍କ ପିଲା ନୁହେଁ ବୋଲି?
ଏଥିରେ ଜାଣିବାର କଣ ଅଛି କିରେ? ଏଇଟା ତାର ଗୋଟେ ସୁପର ପ୍ଲାନ୍ ସାରଙ୍କୁ ଫସେଇବା ପାଇଁ।
ହଁ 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 ହଁ।
ତମେ ଠିକ କହିଛ ମହାନ୍ତି, ତମେ ଠିକ କହିଛ।
ଆଉ
ଦେଖୁନ, ବିବାହକୁ ମୋର 10 ବର୍ଷ ହେଲାଣି, ତାର ଏବେ ପିଲା ହେଲା।
ହଁ, ଠିକ ଠିକ। ମୋର ବାହାଘର ପର 5 ବର୍ଷ ପରେ ମୋ ସ୍ତ୍ରୀ ଗର୍ଭବତୀ ହେଲା। ଶଳା ଦେଖିଲା ବେଳକୁ ଜନ୍ମ କଲା ଗୋଟେ ମଲା କୁକୁର ଛୁଆ।
କୁତ୍ତା, I mean କୁକୁର।
ସାର୍ ଆମର ନେତା ବୋଲି ନା।
ଆରେ ଶଳାଟି, ମୁଁ ସେମିତିକା ଅଣ୍ଡିରା ବୋଲି ସିନା ଏକାଥରେ ଗର୍ଭବତୀ।
ମତେ ବିଶ୍ୱାସ କର ମୀନକେତନ, ମୋ ଗର୍ଭରେ ତମ ସନ୍ତାନ, ସେଦିନ ସମ୍ପର୍କରୁ ସେ ସୃଷ୍ଟି।
ଆରେ ତାହେଲେ ତ ବଢିଆ କଥା। ଗଙ୍ଗା ମନ୍ଦିରରେ ଗୋଟେ ଭୋଜି ଦେଇଦବା, ତାପସ ବାରିକ, ହେମନ୍ତ ମହାରଣା ଏମାନଙ୍କୁ କହିବା ବୁଝିଦେବେ।
ମତେ ସାର୍ ଡାକିବେନି?
କାହିଁକି ନା ତୁ ମା ହେଇଗଲୁ ଆଉ ମୁଁ ବାପା ହେଇଗଲି ବେ।
ଯୋଉଥିପାଇଁ ମୁଁ ବାହା ନହେଇ ମା ହବାକୁ ଯାଉଛି। ମୁଁ ତମକୁ ଅନୁରୋଧ କରୁଛି ମୀନକେତନ, ତମ ମତେ ସ୍ତ୍ରୀର ମର୍ଯ୍ୟାଦା ଦିଅ।
ମୁଁ ତତେ ସ୍ତ୍ରୀର ମର୍ଯ୍ୟାଦା ଦେବି? ଆରେ ମୁଁ କେତେ ଜଣଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବି କିରେ? ଏ ସହରର ଯେତକ କୁଆଁରୀ ମା ହଉଛନ୍ତି ସବୁ ମୋରି ଦୟାରୁ।
କଣ କହୁଛନ୍ତି ସାର୍?
ତା ମାନେ ଏ ସହରଟାକୁ ମୁଁ କଣ ମୋ ଶ୍ୱଶୁର ଘର କରିଦେବି ନା କଣ?
ନାଇଁ ନାଇଁ ମୀନକେତନ, ନାଇଁ, ତମେ ସେମିତି କୁହନି, ସେମିତି କୁହନି।
ଯା
ତମେ ଏକଥା ଜାଣି ସାରିଲା ପରେ ନିନ୍ଦା କଳଙ୍କରେ ମୁଁ ପୋତି ହେଇଯିବି। ଏକଥା ମୋ ବାପା ଜାଣିଲେ ସେ ଆତ୍ମହତ୍ୟା କରିଦେବେ।
ଆଲୋ, ମୁଁ ତ ସେଇଆ ଚାହୁଁଛି। ତୁ ନିନ୍ଦା ଆଉ କଳଙ୍କରେ ଗାଧେଇ ହେଇଯା, ତୋ ବାପାଟା ଆତ୍ମହତ୍ୟା କରିଦଉ, ତାପରେ ଯାଇ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ, ପୂର୍ଣ୍ଣାହୁତି। ଅଫିସର ମହାନ୍ତି,
ସାର୍।
କହୁନାହାନ୍ତି।
ଏଇଟାକୁ ବାଡେଇ ବାଡେଇ ଏଠୁ ଜଲ୍ଦି ବିଦା କର।
ଏଠୁ ପଳା।
ଯାଇ ଧକ୍କା ମାରି ବାହାର କରିବା ଦରକାର ନାହିଁ। ମୁଁ ଏଠୁ ଆପେ ଆପେ ଚାଲିଯିବି, ଚାଲିଯିବି ମୁଁ।
ହଁ, ଯାଉନୁ।
ହଁ, ଚାଲିଯା।
ମୁଁ ଚାଲି ଯାଉଛି ବିଧାୟକ ମୀନକେତନ ମହାକୁଡ଼। ମୁଁ ଏ ପିଲାକୁ ଜନ୍ମ ଦେବି, ତୁ ତାକୁ ଦିନେ ଦିନେ ବାପର ପରିଚୟ ଦବୁ। ଆଉ ସେଦିନ ତୁ ବିଧାୟକ ହେଇନଥିବୁ, ସେଦିନ ଗୋଟେ ମାମୁଲି ଗାଈଆଳ ଭାଇ, ଗଉଡ଼ ଭାଇ ଗାଈ ଚରଉଥିବୁ ଗାଈ। ଏଇଟା ଏ ମୋନାଲିସାର ତତେ ଚ୍ୟାଲେଞ୍ଜ ରହିଲା।
ସାର୍, ଏ ଟୋକିଟା ଏମିତି କଣ କହି ଚାଲିଗଲା?
ଆରେ କହୁ।
ସାର୍, ଆପଣ ଯଦି କହିବେ ଏଇଟାକୁ ବେଶ୍ୟାବୃତ୍ତି କରୁଥିବା ଅପରାଧରେ ହାଜତରେ ପୁରେଇ ଦେବି।
ନାଇଁ ଅଫିସର ନାଇଁ, ସେ ମତେ ଚ୍ୟାଲେଞ୍ଜ ଦେଇଛି, ତା କଥା ମୁଁ ବୁଝିବି। କାହିଁକି ନା ମୁଁ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଏ ଅଫିସର, ଏ ମହାନ୍ତି,
ସାର୍।
କହୁନାହାନ୍ତି।
ଆରେ ମୋ ନାଁ କଣ କିରେ?
ମୀନକେତନ ମହାକୁଡ଼।
ହଁ, ଏ ଅଫିସର, ମୁଁ ଜାତିରେ କଣ?
ଗଉଡ଼।
ଝଲକିଲା।
ବାପା, ବାପା,
କିଛି ଶୁଣିବିନି ତମେ। ଖବର ଦେଇ ସାରିଲା ପରେ ତ କାମ ଶେଷ।
ବାପା,
ଯାହା କରିବା କଥା ମୁଁ କରିବି।
ବାପା, ବାପା, ଟିକେ ଶୁଣ।
କିଛି କରିପାରିବୁନି ତୁ, କିଛି କରିପାରିବୁନି।
କିଛି କରିପାରିବନି ତମେ, କାହିଁକି ନା ଶାସ୍ତ୍ର କହେ କି ନଦୀ, ନାରୀ, ନିଆଁ ଏ ତିନି ଜଣକୁ ଆୟତ୍ତରେ ରଖିବ। ରଖିଥିଲ ନିଜ ଝିଅକୁ ଆୟତ୍ତରେ?
ମନୋଜ,
ଏ କାମ ଯଦି ତମେ ଆଗରୁ କରିଥାନ୍ତ, ଆଜି ଅନର୍ଥ ସୃଷ୍ଟି ହେଇନଥାନ୍ତା।
ଓହୋ
ତମେ ତ ନିନ୍ଦା ଅପବାଦରେ ବୁଡ଼ିଲ ବୁଡ଼ିଲ, ଆମକୁ ବି ନିନ୍ଦା ଅପବାଦରେ ବୁଡ଼େଇ ମାରିଲ।
ଓହୋ, ତମେ ଟିକେ ଚୁପ୍ କର।
ନାଇଁ ନାଇଁ, ମୁଁ କାହିଁକି ଚୁପ୍ ରହିବି? ନା ନା, ମୁଁ କାହିଁକି ଚୁପ୍ ରହିବି? ତମ ଭଳିଆ ଗୋଟେ ଥାର୍ଡ ଗିୟର ଝିଅକୁ ବାହା ହେଇ ମୋ ଲାଇଫଟା ପୁରା ସ୍ପଏଲ୍ଡ ହେଇଗଲା।
ମନୋଜ,
ସେ ଗର୍ଜନଟା ଏବେ କମେଇ ଦିଅ। ତମ ଗର୍ଜନ କରିବାର ସମୟ ଆଜିଠାରୁ ସରିଗଲା। ଏଣିକି ଗର୍ଜନ କରିବେ ସାହି ପଡ଼ିଶା ଲୋକ।
ଓହୋ, କାଇଁ ଏତେ ବଡ଼ ପାଟି କରୁଛ କହିଲ? ବାପାଙ୍କର ଏମିତି ଅବସ୍ଥାରେ ତମେ ଏମିତି କହିବାଟା ଜମା ବି ଠିକ ହେଉନି।
ନା କଣ କରିବେ? ନାଇଁ ନାଇଁ, ମୁଁ କହୁଛି କଣ କରିବେ? ସେ ନିଜେ ମାରିଦେବେ କାହାକୁ? ମୋନାକୁ ମାରିଦେବେ ନା ନିନ୍ଦା ଅପରାଧ ସହି ନ ପାରି ଆତ୍ମହତ୍ୟା କରିବେ? କିଛି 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 ବି କରିପାରିବେନି।
ଓହୋ,
ହେଇଠି ଅନ୍ୟ ଘରେ ପଶି ବଡ ବଡ ଭାଷଣ ଦିଅନ୍ତି, ଆଉ ନିଜ ଘରେ ଠିକ ତାର ବିପରୀତ।
ଚୁପ୍ କର ଟିକେ। ମୁଁ ଯାହା ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର ଲଦି ହେଇଛି, ଗୋବର।
ନା ନା, ମୁଁ
କୋଉ ଜାଗାରେ କେମିତି କଣ କୋଉଠି କଣ କହିବା କଥା ସେ କଥା ଆଜି ପର୍ଯ୍ୟନ୍ତ ତମେ ଜାଣିପାରିଲନି।
ଦେଖୁଛି ତମ ମୁଣ୍ଡରେ ତ ବୁଦ୍ଧି ଗଲା କୋଉଠି ଭର୍ତ୍ତି ହେଇଛି। ଆଇଲା ବେଳେ ମେଡିକାଲରେ କାହିଁକି ମୋନାକୁ ଛାଡିକି ଆଇଲ?
କଣ କଣ ମୋନାକୁ କାହିଁ ଛାଡ଼ିକି ଆସିଲି?
ଏଇଟା କଣ ତମେ ଠିକ କଲ? ଆୟା ହଁ
କଣ ଆଉ କରିଥାନ୍ତି? ମତେ କହିଲା ଅପା ତୁ ଏଇଠି ଠିଆ ହେଇଥା, ମୁଁ ଟିକେ ହସ୍ପିଟାଲ ଭିତରେ ଡକ୍ଟରଙ୍କୁ ଦେଖା କରି ଆସୁଛି। 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଠିଆ ହେଇଛି, ଯାଇଛି ଯେ ଯାଇଛି। ମୁଁ କହିଲି ସେଇଠି ଠିଆ ହେଇଛୁ, ମୁଁ ଭାବିଲି ଅନ୍ୟ ମନସ୍କରେ କାଳେ ଘରକୁ ପଳେଇଥବ, ମୁଁ ସେଇଥିପାଇଁ ଚାଲି ଆସିଲି। ମତେ କାହିଁ ଏତେ ଗରମ ହେଇ କଥାବାର୍ତ୍ତା କରୁଛ ମୁଁ ଜାଣିପାରୁନି। କାହିଁ ଏତେ ଧମକ ଦେଇ କଥାବାର୍ତ୍ତା କରୁଛ ମା? ଏଇ ମୋନା ଆସିଲାଣି, ଯାହା କହିବାର ଅଛି ଏବେ ତାକୁ କୁହ।
ଏଇ ଠିଆ ସେଠି।
ବାପା,
ମୀରା ଯାହା କହୁଛି ସେ ସବୁ ସତ ନା ମିଛ?
ବାପା, ବାପା,
ଆରେ ମୁଁ ପରା ତୋତେ କଣ ପଚାରୁଛି, ମୀରା ଯାହା କହୁଛି ସେ ସବୁ ସତ ନା ମିଛ?
ବାପା, ଡକ୍ଟର ଯେତେବେଳେ ପରୀକ୍ଷା କରି ରିପୋର୍ଟ ଦେଇସାରିଲେଣି, ମୁଁ କ'ଣ ଆଉ ତାକୁ ମିଛ ବୋଲି କହିପାରିବି?
କହିବା ପୂର୍ବରୁ ତୁ ବିଷ ପିଇ ଆତ୍ମହତ୍ୟା କରିପାରିଲୁନି?
ବାପା, ଇଚ୍ଛା କରିଥିଲି ଆତ୍ମହତ୍ୟା କରିବା ପାଇଁ, ଇଚ୍ଛା କରିଥିଲି, ହେଲେ ଆତ୍ମହତ୍ୟା ଭଳି ମହାପାପ କରିବା ପାଇଁ ମୋ ବିବେକ ମୋତେ ବାଧା ଦେଲା।
ହଁ ହଁ, ଆତ୍ମହତ୍ୟା କରିବାକୁ ତ ବିବେକଟା ଭାରି ବାଧା ଦେଲା। ହେଇଠି ଅନେଇଲୁ, ବା ନ କି ମାରେ ପେଟରେ ପିଲା ଧରିବାକୁ ତ ବିବେକ ବାଧା ଦେଲାନି।
ତମେ ଟିକେ ଚୁପ୍ ରୁହ।
ଚିତ୍କାର କରି ଏ ଘରଟାକୁ କମ୍ପଉଛୁ, ତତେ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ବେ? ଆରେ ଏମିତି ଗୋଟାଏ କୁକର୍ମ କରିବା ପୂର୍ବରୁ ଥରୁଟିଏ ଥରୁଟିଏ ହେଲେ ବି ବାପାଙ୍କ କଥା ଆମମାନଙ୍କ କଥା ଟିକେ ଚିନ୍ତା କରିପାରିଲୁନୁ?
ଚିନ୍ତା କରିଥିଲି ଲୋ ଅପା, ଚିନ୍ତା କରିଥିଲି, ହେଲେ ବେଳେବେଳେ ଚିନ୍ତା ଚେତନାରୁ ବାହାରେ ବି କିଛି ଅଘଟଣ ଘଟିଯାଏ। ପାପ ନ କରି ମଧ୍ୟ ପ୍ରାୟଶ୍ଚିତ କରିବାକୁ ପଡ଼େ।
ତାହେଲେ କହ, କହ କିଏ ତୋର ସର୍ବନାଶ କରିଛି? କିଏ ସେ ପିଲା?
ତା ନାଁଟା କହିଲେ କ'ଣ କରିବ ତମେ? କ'ଣ କରିବ?
ଆରେ ଆମ ଅଜାଣତରେ ତ ଭୁଲଟା ହେଇଯାଇଛି। ହେଇଠି ଆମେ ତା ଗୋଡ଼ ହାତ ଧରି ତାକୁ ଅନୁରୋଧ କରି କଥାଟାକୁ ସମାଧାନ କରିଦବା ନା କଣ କହୁଛନ୍ତି ବାପା?
ତମେ ଠିକ କହୁଛ ମନୋଜ। ଏ କଥାକୁ ନେଇ ଘରେ ଝଗଡ଼ା କରିବା ଅପେକ୍ଷା ଅନ୍ତତଃ ଗୋଟେ ସମାଧାନ କରିଦେବାଟା ଠିକ ହବ। କହ ନା, କିଏ ସେ ପିଲା? ତା ସହିତ ମୁଁ ତୋର ବାହାଘର କରିଦେବି।
କିଛି ଲାଭ ହବନି ବାପା। ଯୋଉ ଠିକଣା ମତେ ଆଶ୍ରୟ ଦେଲାନି, ସେ ଠିକଣା କହି ତମକୁ କିଛି ବି ଲାଭ ହବନି।
ଆବେ କହବେ, କାହା ସହିତ ଏମିତି କୁକର୍ମ କରିଛୁ, ସେ ଟୋକାଟା କିଏ, ତୁ ଖାଲି ଏତିକି ଏଇଠି କହ।
ନା, ସେ କଥା ମୁଁ କହିପାରିବିନି, କେବେ ବି କହିପାରିବିନି ମୁଁ ସେ କଥା, କେବେ ବି କହିପାରିବିନି
କଣ ହେଲା, ତୁ କହିପାରିବୁନି?
ନା, ମୁଁ କହିପାରିବିନି।
କହିପାରିବୁନି?
ନା, ମୁଁ କହିପାରିବିନି।
ଦେଖିବି ତୁ କେମିତି ନ କହିବୁ।
ବାପା, ବାପା,
କହ, କହ କିଏ ସେ ପିଲା? କହ, କହ କିଏ ସେ ପିଲା? କାହା ପାଇଁ ତୁ ଆଜି ମାଧବପୁର ମାଟିର ମାନ ସମ୍ମାନ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଇଛୁ?
ବାପା,
କହ, କହ, ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛୁ।
ବାପା, ବାପା,
କହ, କହ କିଏ ସେ ପିଲା?
ବାପା, ନାଇଁ ବାପା, ମୁଁ କହିପାରିବିନି ବାପା।
କହ, କାହିଁକି ଆମ ସମସ୍ତଙ୍କ ମୁହଁରେ ତୁ ଚୂନ କାଳି ବୋଳି ଦେଇଛୁ?
ବାପା, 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 ମାରନି ବାପା, ମାରନି, ତମେ ମାରନି ବାପା, ମତେ ଭାରି କାଟୁଛି।
ମାଡ଼ଟା କାଟନ୍ତାନି ଆଉ କଣ ମିଠା ଲାଗନ୍ତା ନା କଣ ବା? ହେଇଠି ବାପା ତ ଖାଲି ତତେ ବାଡ଼ଉନ୍ତି। ହେଇଠି ଅନେଇଲୁ, ତୁ ଯଦି ମୋ ଝିଅ କି ଭଉଣୀ ହେଇଥାନ୍ତୁ ତୋତେ ବତା ଫାଇଆ ଭଳିଆ ଚିରି ଦେଇଥାନ୍ତୁ।
ମନୋଜ ଭାଇ, ତମେ ଟିକେ ଚୁପ୍ ରୁହ।
କାହିଁ ଚୁପ୍ ରହିବେ?
ହ୍ୟାଲୋ ହେ, ତୁ ଜନ୍ମ ହେଲା ବେଳେ ତୋ ନାଁ ଦେଇଥିଲି ମୋନାଲିସା। କାହିଁକି ଜାଣିଛୁ? ମୋନାଲିସା ଭଳି ତୋର ସେ ହସ ସମସ୍ତଙ୍କୁ ଆନନ୍ଦ ଦେବ। କିନ୍ତୁ ତୁ ଆଜି ଯେ ମୋନାଲିସା ନ ହୋଇ ଗୋଟେ କଳଙ୍କିନୀ ପାଲଟି ଯିବୁ, ଏ କଥା ମୁଁ କେବେ ଭାବିନଥିଲି, କେବେ ମୁଁ ଭାବିନଥିଲି।
ବାପା, ବାପା ଟିକେ ସେ କଥା ବନ୍ଦ କରନ୍ତୁ। ଏବେ ତାକୁ ଟିକେ ପଚାର, ସେ ଟୋକାଟା କିଏ, ସେ ତା ନାଁ କଣ, ତାକୁ ପଚାର ବାପା, ଟିକେ ପଚାର।
ଆରେ ତାକୁ କହ ସେ ଗୋପତିଆ ପିଲାଟାକୁ ସେ ନଷ୍ଟ କରିଦଉ।
କଣ କହିଲ? ମୋ ପେଟରେ ଥିବା ପିଲାଟାକୁ ମୁଁ ନଷ୍ଟ କରିଦେବି? ଏକଥା ତମେ କହିପାରୁଛ କେମିତି? କେମିତି କହିପାରୁଛ ତମେ?
ହେଇଠି ଅନେଇଲୁ, ଆଉ କଣ ବାହା ନ ହେଇକି ପିଲାଟାକୁ ଜନ୍ମ ଦେଇକି ଆମକୁ ସବୁ ଲୋକ ହସା କରିବୁ ନା କଣ?
ମୋନା, ଏ ମୋନା, ମାନିଯା, ବାପା କହ ଯାହା କହୁଛନ୍ତି ସବୁ ମାନିଯା। ଦେଖିବୁ, ବାପାଙ୍କ କଥା ସବୁ ମାନିଗଲେ ଏ ଘରର ମାନ ସମ୍ମାନ ସବୁ ଫେରି ଆସିବ। ବାପା ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ତମମାନଙ୍କ ସୁଖ ସମ୍ମାନ ପାଇଁ ଭ୍ରୂଣ ହତ୍ୟା ଭଳି ମହାପାପ କରିବି, ଏକଥା ତମେ ଭାବି ପାରୁଛ କେମିତି? କେମିତି ଭାବି ପାରୁଛ ତମେ?
ତାହେଲେ ତୁ କଣ କରିବାକୁ ଚାହୁଁଛୁ?
ମୁଁ ଏ ପିଲାକୁ ଜନ୍ମ ଦେବି।
ତୋର ଏତେ ପରେ ବି ସେ ପିଲାଟା ଉପରେ ତୋର ଏତେ ଲୋଭ, ତାହେଲେ କହ ସେ ପିଲାଟାର ବାପା କିଏ?
କହ, ସେ ପିଲାଟାର ବାପା କିଏ?
କହ ମନା, ସେ ପିଲାଟାର ବାପା କିଏ କହ।
କହ ମନା, ସେ ପିଲାଟାର ବାପା କିଏ?
କହ ମନା, ସେ ପିଲାଟାର ବାପା କିଏ?
କହ ମନା, ସେ ପିଲାଟାର ବାପା କିଏ?
ସେ ନାଁଟା ଶୁଣିବା ଚାହିଁ ତମେ ଯଦି ଏତେ ବ୍ୟସ୍ତ, ତାହେଲେ ମୁଁ ସେ ନାଁଟା ନିଶ୍ଚୟ କହିବି। ମୋ ପେଟରେ ବଢୁଥିବା ସନ୍ତାନ ପାଇଁ ଦାୟୀ ହେଉଛି ସେଇ ଛକା ଦତ୍ତା।
ତୁ ଶେଷରେ ସେ ପିତୃ ମାତୃ ପରିଚୟ ନଥିବା ଗୋଟେ ଦାନବ ରତ୍ନକୁ ତୁ ଗର୍ଭରେ ଧାରଣ କରିଛୁ। କଳଙ୍କିନୀ, ମୁଁ ତତେ ଆଜି ଛାଡ଼ିବିନି, ମୁଁ ଆଜି ତତେ ମାରିଦେବି, ମାରିଦେବି ତତେ ଆଜି।
ବାପା, ଅଟକି ଗଲ କାହିଁକି? ବାପା, କଣ ପାଇଁ ଅଟକି ଗଲ? ଏଇଟାର ତଣ୍ଟି ଚିପି ଏଇଟାକୁ ଶେଷ କରିଦିଅ, ମାରିଦିଅ ଏଇଟାକୁ। ଏଇଟା ଏମିତି ଗୋଟେ କୁକର୍ମ କରି ଆସିଛି ଯେ ବାଟରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ମୁଁ ଖାଲି ସେଇଆ ଭାବୁଛି, ଏଠୁ ଗଲା ପରେ ମୋ ଶାଶୁ ଘରେ ମୁଁ କେମିତି ମୁହଁ ଦେଖେଇବି। ଏମିତି ଗୋଟେ କୁକର୍ମ କରି ଚାଲି ଆସିଛୁ, ୟା ତଣ୍ଟି ଚିପି ମାରିଦିଅ ବାପା, ମାରିଦିଅ ଏଇଟାକୁ, ଶେଷ କରିଦିଅ ଏଇଟାକୁ, ମାରିଦିଅ ଏଇଟାକୁ, ମାରିଦିଅ ଏଇଟାକୁ।
ବାପା, ଅଟକିଗଲେ କାହିଁକି? ୟାକୁ ମାରିଦିଅ, ଏ କଳଙ୍କିନୀକୁ ମାରିଦିଅ, ଏ ଦି ଜଣଙ୍କୁ ପୁରା ମାରିକି ପଡ଼ି ସଫା କରିଦିଅ, ମାରିଦିଅ ବାପା।
ଶୁଣିପାରୁଛୁ, ଶୁଣିପାରୁଛୁ ନିଜ ଲୋକମାନଙ୍କର ଆତ୍ମବେଦନା, ବୁଝିପାରୁଛୁ ସେମାନଙ୍କର ମନର କଷ୍ଟକୁ।
ଶୁଣିପାରୁଛି ବାପା, ଅନୁଭବ କରିପାରୁଛି। ସମସ୍ତଙ୍କ ଦୁଃଖ କଷ୍ଟର କାରଣ ହଉଛି ମୁଁ, ଯୋଉଥିପାଇଁ କି ସମସ୍ତେ ମତେ ମାରିଦେବା ପାଇଁ ତମକୁ ନିର୍ଦ୍ଦେଶ ଦଉଛନ୍ତି। ବାପା, ତମେ ଆଉ ଠିଆ ହେଇ ରହିଲ କାହିଁକି? ଆସ, ମୋ ତଣ୍ଟି ଚିପି ଶେଷ କରିଦିଅ। ଆସ ବାପା, ବାପା ଆସ, ମୋ ତଣ୍ଟି ଚିପି ଶେଷ କରିଦିଅ ମତେ, ଶେଷ କରିଦିଅ।
ତୋ ଭଳି କଳଙ୍କିନୀକୁ ଛୁଇଁ ମୁଁ ମାରିପାରିବିନି। ମୁଁ ତୋର ଏମିତି ଅବସ୍ଥା କରିବି ତୁ ପ୍ରତି ମୁହୂର୍ତ୍ତରେ ମରିବୁ।
ବାପା।
ଆଜିଠାରୁ ତୋ ସହିତ ସବୁ ସମ୍ପର୍କ
ନାଇଁ ବାପା, ନାଇଁ।
ମରିଗଲୁ ତୁ ଆଜି ମୋ ପାଇଁ।
ନାଇଁ ବାପା।
ଆଉ ମୁଁ ତୋ ପାଇଁ ମରିଗଲି।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ଏ ସମ୍ପର୍କ ଦୁନିଆରେ ଆଜିଠାରୁ ତୁ ଏକା ହୋଇଗଲୁ, ଏକା ହୋଇଗଲୁ ତୁ।
ନାଇଁ ବାପା, ସେମିତି କୁହନି ତମେ।
ଚାଲିଯା, ଚାଲିଯା, ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ତୁ ଚାଲିଯା।
ନାଇଁ ବାପା, ତମକୁ ଛାଡି, ଏ ଘର ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
କିନ୍ତୁ ତୁ ଏ ଘରେ ରହିଲେ ମୋ ଠାକୁର ମାରା ହେବେ। ଶ୍ରାଦ୍ଧ ଦିଆ ପୂର୍ବ ପୁରୁଷ ମାନେ ଆଉ ବଡ ବଡୁଆ ପାଣି ପାଇପାରିବେନି। ତୁ ଘରେ ରହିଲେ ସିନା ଏତେ କଥା ହବ, ତୁ ନ ରହିଲେ।
ତମେ ଠିକ କହିଛ ବାପା, ଠିକ କହିଛ ତମେ ବାପା। ମୁଁ ଏ ଘର ଛାଡ଼ି ଚାଲିଯିବି, ତମକୁ ଛାଡ଼ି ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହେଲେ ବାପା, ମୁଁ ସିନା ତମକୁ ଛାଡ଼ି ବଞ୍ଚି ପାରିବି, ସତ କହିଲ, ତମେ କଣ ମତେ ଛାଡ଼ି ବଞ୍ଚି ପାରିବ? ମୁଁ ତମର ସେଇ ଝିଅ ବାପା, ଯାହାକୁ ସାମାନ୍ୟ ଟିକେ ଜ୍ୱର ହେଲେ ରାତି ସାରା ଅନିଦ୍ରା ରହି ମୁଣ୍ଡରେ ତମେ ପାଣି ପଟି ପକେଇ ଦଉଥିଲ ଆଉ ମୋର ଏଇ ଥରିଲା ଓଠକୁ ଧରି ପଚାରୁଥିଲ, ମା ମାରେ, ତତେ ବହୁତ କଷ୍ଟ ହଉଛି ନା? ଜାଣିଛ ବାପା, ତମର ସେଇ ପଦିଏ କଥାରେ ମୋର ଅଧା ଜ୍ୱର ଭଲ ହେଇଯାଉଥିଲା। ଆଜି ଯେତେବେଳେ ତମର ସେଇ ଝିଅଟା ଅନ୍ଧମୁହାଣି ରାସ୍ତାରେ ବାଟବଣା ହେଇ ଘରକୁ ଫେରିଲା, ସେମାନେ ସିନା ମୋର ପର, ହେଲେ ତମେ ତ ମୋ ନିଜର। ଥରୁଟିଏ ପାଇଁ ବାପର ହୃଦୟ ନେଇ ମୋର ଏ ଥରିଲା ଓଠକୁ ଧରି ପଚାରି ପାରିଲନି, ଏ ମା, ମାରେ, କାହିଁକି ଏତେ ବଡ଼ ଭୁଲ କଲୁ? ଏକାଥରେ କେ ନୀତି ଆଦର୍ଶର କଠୋର, ଯାହାର ପରିଚୟ ବିବସନ।
ଆରେ ତୁ ଭଲରେ ଭଲରେ ଯିବୁ ନା ତିଳକୁ ତାଳ ଦେଇ ତତେ ଜିଅନ୍ତା ସ୍ମୃତି।
ନାଇଁ ବାପା ନାଇଁ, ତମକୁ ଏତେ ବଡ଼ କଷ୍ଟ କରିବାକୁ ମୁଁ କେବେ ବି ହେଲେ ଦେବିନି। ବିଚାରପତି ଯେତେବେଳେ ତାଙ୍କର ଶେଷ ନିଷ୍ପତ୍ତି ଶୁଣେଇ ସାରିଲେଣି, ପାଦରେ କଳଙ୍କର ଘୁଙ୍ଗୁର, ହାତରେ କଳଙ୍କର ବେଡ଼ି ପିନ୍ଧି ମୁଁ ଏହି ଘର ଛାଡ଼ି ଚାଲିଯିବି। ହେଲେ ଯିବାବେଳେ ଆପଣଙ୍କ ବିଚାରରେ ଫାଶୀ ଦଣ୍ଡ ପାଇବାକୁ ଯାଉଥିବା ଏ ଆସାମୀଟା ଶେଷ ନିବେଦନ କରିବ।
ଆରେ ତୁ କି ନିବେଦନ କରିବୁ?
ହେ ବିଚାରପତି, ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବାର ମତେ ଅନୁମତି ଦିଅନ୍ତୁ।
ତୁଳସୀ ଚଉରା ଆଜି ହୋଇଲା ବନା, ବାଛି ବୁଲ ଝିଅ ଆଜି ନୂଆ ଠିକଣା, ବାଛି ବୁଲ ଝିଅ ଆଜି ନୂଆ ଠିକଣା, ସାତ ସପନ ତୋ ପାଇଁ ଏବେ ଦେବା, ରାହା ଡାକି ମୁନି ଆଉ କେବେ ବା। ଚନ୍ଦ୍ରମାକୁ ଆଜି ଦେଖେ ଯାଇଛି କଳଙ୍କ ଛୁଇଁ, ଚନ୍ଦ୍ରମାକୁ ଆଜି ଦେଖେ ଯାଇଛି କଳଙ୍କ ଛୁଇଁ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାଉସୀ, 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 ଶୀଘ୍ର ଆସ ମାଉସୀ, ଶୀଘ୍ର ଆସ ମାଉସୀ। ମାଉସୀ,
ମୋନା, କଣ ହେଇଛି ରେ ମା? ମୀରା ତମ ଘରକୁ ଯାଇଛି ଯେ ପର୍ଯ୍ୟନ୍ତ ଫେରିନି, ତୁ ଆସିକିରି ଏଠି କଣ ହେଇଛି ରେ ମା?
ମାଉସୀ, ସେଇଠି ଠିଆ ହୁଅ। ଭାବିଛ ତମେ ଏଠି ଖସି ଯାଇ ବଞ୍ଚିଯିବ?
ତା ମାନେ ଏଇଟା ଗୋଟେ କଣ ଘଟେଇଛି ନା କଣ?
ଏଇ ମା, ତୁ ଏମିତି କଣ କହୁଛୁ ରେ? କଣ କରିଛି ମୋ ଜଗା?
ତମ ଜଗା ମୋର ସର୍ବନାଶ କରିଛି ମାଉସୀ, ଏମିତି ସର୍ବନାଶ କରିଛି ଯେ ଯୋଉଥିପାଇଁ କି ମୋ ଜୀବନ କାହାଣୀଟା ଆଜି କୁମୁରି କୁମୁରି କାନ୍ଦୁଛି। କଳଙ୍କର ବୋଝକୁ ବୋହି ମୁଁ ତମରି ପାଖକୁ ଆସିଛି ମାଉସୀ।
ମିଛ କହୁଥିଲେ ବୋଉ, ମୋ ନାଁରେ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କରୁଛି।
ତା ମାନେ ତମେ ଏତେ ଭୟଙ୍କର, ତମ ଭିତରେ ଏତେ ସବୁ ଗୁଣ ଲୁଚି ରହିଛି। ବାପା ଶୁଣୁଛ? ବାପା, ତମ ଗୁଣମନ୍ତ ପୁଅର କଥା ଶୁଣୁଛ ତ?
ହଁ ହଁ, ଶୁଣିଲି ଶୁଣିଲି, ହେଲେ ମୋ ଜଗା।
ଦେଖିଲ, ଦେଖିଲ ତ ବୋଉ, ତମ ଗେହ୍ଲା ପୁଅର ପ୍ରକୃତ ରୂପଟାକୁ ନିଜ ଆଖିରେ ଦେଖିଲ ତ?
ନାଇଁ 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 ନାଇଁ, ମୋ ଜଗା ଯେ ଏମିତି କାମ କରିଥବ ଏ କଥାକୁ ମୁଁ କେବେ ବିଶ୍ୱାସ କରିବିନି।
କାହିଁକି ବିଶ୍ୱାସ କରିପାରିବୁନି? କଣ ତା ଟଙ୍କାର ଲୋଭଟା ତ ମୁହଁକୁ ବନ୍ଦ କରିଦେଇଛି।
ଜଗା,
ନାଇଁଲେ ବୋଉ, ଇଏ ମିଛ କହୁଛି।
ଏଇ
କାହିଁକି ମୋ ନାଁରେ ମିଛ କହୁଛୁ ବେ?
ମିଛ? ମୁଁ କାହିଁକି ମିଛ କହିବି? କହିବାକୁ ଲାଜ ଲାଗିଥିଲେ ବି ଅଲାଜୁକ ଏଭଳି କହିବାକୁ ବାଧ୍ୟ ହେଉଛି। ମୁଁ ଏବେ ମା ହବାକୁ ଯାଉଛି।
ହେ ଜଗନ୍ନାଥ,
ଦେଖିଲ, ଦେଖିଲ ତ ବୋଉ, ତମ ଗେଲା ପୁଅର ଇତିହାସକୁ ନେଇ ଗର୍ବ କରୁଥିଲ, ଏବେ ତା କଦର୍ଯ୍ୟ ରୂପଟାକୁ ନିଜ ଆଖିରେ ଦେଖିଲ ତ? ଏଇଥିରେ କହିବେ କଣ ବଡ ଭାଇର ସମ୍ମାନ ଦିଅ। ଶାସ୍ତ୍ରରେ ପରା ଲେଖା ଅଛି, ଜାତି ଗୋତ୍ର ଠିକଣା ନଥିବା ଲୋକକୁ ଆଣି ଘରେ କେବେ ବି ଆଶ୍ରୟ ଦବନି। ଆଶ୍ରୟ ତ ଦେଲ, ଏଥର ସମ୍ଭାଳ।
ଏ ଜଗା, ଆରେ ତୋତେ ଘରେ ରହିବା ପାଇଁ ସମସ୍ତେ ବିରୋଧ କରୁଥିବା ବେଳେ ଆମେ ବୁଢ଼ା ବୁଢ଼ୀ ଦିଟା ତୋ ପାଇଁ ଓକିଲାତି କରୁଥିଲୁ। ଆମ ଓକିଲାତିର ପାଉଣା କଣ ତୁ ଏଇଆ ଦେଇଦେଲୁ?
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା। ଏ ଝିଅ ଯାହା କହୁଛି ସବୁ ମିଛ କହୁଛି।
ଏଠି ତ ନାଁରେ ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତିଆଟା। ହେଲେ ଗୋଟାଏ କଥା ମନେ ରଖ, ଗୋଟା ଝିଅ ସବୁ କହିପାରେ, ହେଲେ ତା ଚରିତ୍ରକୁ ନେଇ ସେ କେବେ ବି ମିଛ କଥା କହିପାରିବନି, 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 କହିପାରିବନି ସେ।
ମିଛ? କୋଉଟା ମିଛ? ସେଦିନ ଆମ ଘରୁ ମତେ ଉଠେଇ ଆଣିବା କଥା କଣ ମିଛ? ମତେ ନେଇ ବିଧାୟକ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦେବା କଥା ମିଛ? ଯଦି ଏ କଥା ମିଛ, ତାହେଲେ ଏଇ କଥାଟା ତମ ବାପା ବୋଉଙ୍କ ମୁଣ୍ଡରେ ହାତ ରଖି କହିଦିଅ। ଏକଥା କହିଦିଅ ଯେ ମୁଁ ଯାହା କହୁଛି ସବୁ ମିଛ। ତାପରେ ମୁଁ କିଛି ବି ପ୍ରତିବାଦ ନ କରି ଚୁପଚାପ ଘରକୁ ଚାଲିଯିବି। କୁହ, ଏସବୁ କଥା କଣ ମିଛ?
ଆରେ ଜଗା, ଆରେ ତୋ ବୋଉ ମୁଣ୍ଡ ଉପରେ ହାତ ରଖି କହିଦେ ଏସବୁ ମିଛ ବୋଲି।
ନାଇଁ ବାପା, ମୋ ବୋଉ ମୁଣ୍ଡ ଉପରେ ମୁଁ କେବେ ବି ହାତ ରଖି କହିପାରିବିନି, କେବେ ବି ହାତ ରଖିପାରିବିନି ମୁଁ।
ବାସ୍, ମୌନେ ସମ୍ମତି ଲକ୍ଷଣ। ପ୍ରକୃତ ଦୋଷୀ ତ ଏବେ ଧରା ପଡ଼ିଲା। ଏବେ କୁହ ବୋଉ, ସେ ଘରୁ ଯିବ ନା ବିତାଡ଼ିତ ହେଇ ଏ ଘରେ ରହିବ? କୁହ ବୋଉ, କୁହ।
ଶୁଣେଇ ଦେ ବୋଉ, ତୋ ନିଷ୍ପତ୍ତିଟା ଶୁଣେଇ ଦେ। ଏ ଛୋଟ ଲୋକଟା ଏ ଘରେ ରହିବ ନା ବାହାରକୁ ଯିବ?
ଏ ମମତା, ଆଉ ଚୁପ୍ ହେଇ ଛିଡ଼ା ହେଲା କାହିଁକି? କାଟିଦିଅ ମନ ଭିତରୁ ସେ ମମତାର ବନ୍ଧନକୁ, ଆଉ ଚନ୍ଦ୍ରସେନା ଆଡ଼କୁ ମନ ବଳାଅ। ମୋ କଥା ମାନି ଏଇଟାକୁ ଘରୁ ବାହାର କରିଦିଅ। ମୁଁ ଜାଣିଛି ଚରିତ୍ରହୀନ ମାନଙ୍କୁ ଘରେ ସ୍ଥାନ ଦେବା ବିପଦ। ଏଟାକୁ ବାହାର କରିଦିଅ, ବାହାର କରିଦିଅ ଏଟାକୁ ଏ ଘରୁ।
ବାହାର କରିଦେ ବୋଉ, ଏଇଟାକୁ ଘରୁ ବାହାର କରିଦେ।
ବାହାର କରିଦିଅନ୍ତୁ ବୋଉ, ଏଇଟାକୁ ଏ ଘରୁ ବାହାର କରିଦିଅନ୍ତୁ।
ଆରେ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର କରିଦିଅ ମମତା।
ନା, ଏତେ ପରେ ମୁଁ କହିବି, ଏଇଟା ଏ ଘରେ ରହିବ।
ତମେ କଣ କହିବାକୁ ଚାହୁଁଛ ମମତା?
କିଛି ଚାହୁଁନି, କିଛି ଚାହୁଁନି ମୁଁ, କେବଳ ଏତିକି ଚାହୁଁଛି, ଶଙ୍ଖା ସିନ୍ଦୁର ଧରି ମୋ ପାଖକୁ ନ୍ୟାୟ ଭିକ୍ଷା ପାଇଁ ଆସିଥିବା ଝିଅଟା କୂଳରେ ଲାଗିଯାଉ। ଥରେ ଚିନ୍ତା କର, ଏଇଟା ଯଦି ଏ ଘର ଛାଡ଼ି ଚାଲିଯିବ କଣ ହବ ଏ ମୋନାର ଅବସ୍ଥା? ଅବିବାହିତ ମାତୃ ଲାଭ କରୁଥିବା ଏ ସମାତାକୁ କଣ କହି ସମାଧାନ କରିବ? ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁନା ଏ ଘରେ ବଡ଼ ବୋହୂ ହବ।
ମମତା, ପ୍ରକୃତରେ ତମେ ମାନବୀ ନୁହେଁ, ଦେବୀ। ଏତେ ବଡ଼ ଜଟିଳ ସମସ୍ୟାର ସମାଧାନ ତମେ ଏତେ ଶୀଘ୍ର ଯେ କରିଦେବ ମୁଁ ଚିନ୍ତା ବି କରିପାରୁନଥିଲି। ପ୍ରକୃତରେ ତମେ ମା, ତମେ ମହାନ।
ବୋଉ, ସବୁ କଥାକୁ ଅନ୍ଧ ଭାବରେ ସମାଧାନ କରିବା ବାପାଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ସେଦିନ ତୋରି କଥାକୁ ରଖି ଏଇଟାକୁ ଘରେ ରଖିବା ପାଇଁ ସମର୍ଥନ କଲେ। ଆଜି ବି ଠିକ ତୋରି କଥାକୁ ରଖି ଇଏ ଦ୍ୱାରପାଳଟାକୁ ସମର୍ଥନ କଲେ। ହେଲେ ମୁଁ କହିବି ବୋଉ, ଏତେ ବଡ଼ ନିଷ୍ପତ୍ତି ନାହିଁ, ତୁ ବହୁତ ବଡ଼ ଭୁଲ କରିଛୁ, ବହୁତ ବଡ଼ ଭୁଲ କରିଛୁ, ତୁ ବହୁତ ବଡ଼ ଭୁଲ କରିଛୁ।
ଠିକ ଅଛି, ତମେ ତମ ନିଷ୍ପତ୍ତିରେ ଅଟଳ ରୁହ, ହେଲେ ମତେ କିଛି କହିବନି। ତମ ଚରିତ୍ରହୀନ ପୁଅଟାକୁ କହିଦବ ଯେମିତି ତା ଛାଇ ମୋ ଦେହରେ ନ ପଡେ।
ଯିଏ ଯାହା କହିଲେ ବି ମୁଁ କହିବି ମୋ ନିଷ୍ପତ୍ତି ହିଁ ଠିକ ନିଷ୍ପତ୍ତି। ଏ ଜଗା, ଆଉ ଠିଆ ହେଲୁ କାହିଁକି? ଯା, ମୋନା ହାତରେ ଶଙ୍ଖା ତା ମଥାରେ ସିନ୍ଦୁର ପିନ୍ଧେଇ ଦେ। ଠିଆ ହେଇ କଣ ଭାବୁଛୁ ରେ? ଯା ପରା କହୁଛି, ମୋନା ହାତରେ ଶଙ୍ଖା ତା ମଥାରେ ସିନ୍ଦୁର ପିନ୍ଧେଇ ଦେ। ଯା ଏଠୁ, ଯା ଏଠୁ।
ନାଇଁଲେ ବୋଉ, ସେଦିନ କୁନ୍ତିକି ଜଣାଥିଲା ବୋଲି ସେ ସିନା ତା ପୁଅକୁ ସେ ମଣ୍ଡାଖିଆ ଅସୁର ପାଖକୁ ପଠେଇ ଦେଇଥିଲା। ସେଦିନ ଭୀମ ତାଙ୍କ ନିଜ କ୍ଷମତା ବଳରେ ସିନା ସେ ମଣ୍ଡାଖିଆ ଅସୁରଟାକୁ ମାରି ଦେଇଥିଲେ। ହେଲେ ମୁଁ ସେ ପାଖକୁ ଯିବିନି ଲୋ ବୋଉ। ତୁ ଜାଣିନୁ ସେ ଗୋଟେ କଞ୍ଚା ଡାହାଣୀ, ସେ କଞ୍ଚା ଖାଇଯିବ ମତେ।
ତୋର ଏତେ ସାହସ, ମୋ ବୋହୂକୁ ତୁ କଞ୍ଚା ଡାହାଣୀ ବୋଲି କହୁଛୁ? ମୋ ନିଷ୍ପତ୍ତି ଉପରେ କଥା କହିବାକୁ ତୁ କିଏ? ଭଲେ କହୁଛି, ମନ ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ପିନ୍ଧେଇ ଦେ। ଏ ମୋନା, କାଲି ଆଣିଥିବା ଶଙ୍ଖା ସିନ୍ଦୁର ଏଇଟାକୁ ଦେ। ଯା ରେ ମା, କଣ ଭାବୁଛୁ ତୁ? ଯା ପରା କହୁଛି, ଯା ତାକୁ ଶଙ୍ଖା ସିନ୍ଦୁର ଦେ, ଯା ଏଠୁ।
ଦୁନିଆରେ କହିବ କଳା ତୁଳସୀ, ଦୁନିଆରେ କହିବ କଳା ତୁଳସୀ, ଯାକେ ଲାଗିଗଲା କଳଙ୍କର ଦାଗ, ଜୀବନ ହେଇଗଲା ଖାଲି ପିତଳ। ଦୟା କରୁ ତିଳେ ମାତ୍ର ଏତିକି ଜୀବନ, ଦୟା କରୁ ତିଳେ ମାତ୍ର ଏତିକି ଜୀବନ।
କବାଟ କାଇଁ ଦେଲ? ମୁଁ ପଚାରୁଛି କବାଟ କାଇଁ ଦେଲ? କବାଟ ଖୋଲ। ମୁଁ କହୁଛି କବାଟ ଖୋଲ। ଆରେ କବାଟ ଖୋଲ।
ଆଙ୍ଗୁଠି ତଳକୁ କରି କଥାବାର୍ତ୍ତା କର। ଆଙ୍ଗୁଠି ତଳକୁ କର କହୁଛି ବେ, ଆଙ୍ଗୁଠି ତଳକୁ କର କହୁଛି ବେ।
ଭାବିଛ ଏମିତି ବଡ ପାଟି କଲେ ମୁଁ ଡରିଯିବି? ହେଲେ ମନେ ରଖ, ତତେ ଡରିବା ଝିଅ ଏ ମୋନାଲିସା ନୁହଁ।
ସେଇଟା ତ ମୁଁ ଦେଖୁଛି ବେ। ତୋ ମନରେ ଯଦି ମୋ ପ୍ରତି ଡର ଥାନ୍ତା, ତାହେଲେ ତୁ କଣ ମୋ ନାଁରେ ଏତେ ବଡ଼ ମିଛ କଥା କହିପାରିଥାନ୍ତୁ? ହେଲେ ତୁ ଜାଣିନୁ ମୋନାଲିସା, ମୁଁ ଜଗା, ଜଗା ଦାଦା, ଯା ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ।
ହେ ରଖ ତୋ ଇତିହାସର ଭାଷଣ ତୋ ପାଖରେ। କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ ବେ।
ବାହାଘର ସରିଲା, ବାସର ରାତି ହବନି। କବାଟ ଖୋଲା କରି ବାସର ରାତି କଲେ ତତେ ଲାଜ ଲାଗିବନି କିଲୋ?
ଆବେ ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ କଥାବାର୍ତ୍ତା କରୁଛୁ ବେ? ଆବେ ସଂଯତ ଭାବେ କଥାବାର୍ତ୍ତା କର।
ମାରିଦେବି, ମାରିଦେବି ତତେ ମୁଁ।
କାହିଁକି ମାରିଦବ ଶୁଣେ?
କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲୁ? କାହିଁକି ମିଛ କଥା କହି ମତେ ଏଠି ନିନ୍ଦା ଅପବାଦରେ ପୋତି ପକେଇଲୁ? କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲୁ? ମୋ ଦୋଷ କଣ?
ନିଜକୁ ନିର୍ଦ୍ଦୋଷ ବୋଲି କହିବାକୁ ତମକୁ ଟିକେ ଖରାପ ଲାଗୁନି? ସେଦିନ ମତେ ନେଇ ଘରୁ ଉଠେଇ ଆଣିବା କଣ ତମର ଦୋଷ ନଥିଲା? ମତେ ନେଇ ବିଧାୟକ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇବା ତ କଣ ଦୋଷ ନଥିଲା?
ତତେ ଘରୁ ଉଠେଇ ଆଣିବାଟା ମୋର ଭୁଲ ଥିଲା। ହେଲେ କୋଉ ଝିଅଟାକୁ ଉଠେଇ ଆଣିବା ପରେ ଯେ ସେ ଗର୍ଭବତୀ ହେଇଯାଏ, ଏଇଟା କୋଉ ଡାକ୍ତରୀ ପାଠରେ ଲେଖା ହେଇଛି ବେ? ତୋ ଘରେ ତୋରି ପ୍ରତି ଏ କଥାରେ, ତୋ ପଦିଏ କଥାରେ ମୁଁ ଆଜି ଗୋଟେ ଭଲ ମଣିଷ ହବାକୁ ଚାହୁଁଛି, ଗୋଟେ ସଫଳ ପୁରୁଷ ହବାକୁ ଚାହୁଁଥିଲି, ଜଗା ଦାଦାରୁ ଜଗା ପାଲଟିବାକୁ ଚାହୁଁଥିଲି। ହେଲେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଧିକ୍କାର ଆସୁଛି ନିଜ ଉପରେ। ଏଇଥିପାଇଁ ଘୃଣା ଲାଗୁଛି ନିଜକୁ ଯେ ତୋ ପରି ଗୋଟେ କଳଙ୍କିନୀକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରି ସାରା ଜୀବନଟାକୁ ମୁଁ ମୋର ନଷ୍ଟ କରିଦେଲି।
ମୁଁ ତମ ଜୀବନଟାକୁ ନଷ୍ଟ କରିଦେଲି ନା ତମେ ମୋ ଜୀବନଟାକୁ ନଷ୍ଟ କଲ? କଣ ଦରକାର ଥିଲା, କଣ ଦରକାର ଥିଲା ଏ ପରିବାରକୁ ଟଙ୍କା ଦବାକୁ ଯାଇ ମତେ ନେଇ ସେ ବିଧାୟକ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦବା? ତମେ ସିନା ରାତି ରାତି ତମ ଭାଇଙ୍କ ଆଖିରେ ଟଙ୍କା ଦବାକୁ ଯାଇ ତମ ଭାଇମାନଙ୍କ ଆଖିରେ ମଣିଷରୁ ଦେବତା ପାଲଟି ଗଲ। ହେଲେ ମୁଁ ଗୋଟିଏ ଚରିତ୍ରହୀନ ହେଇଗଲି, ଅପବିତ୍ର ହେଇଗଲି, ମୁଁ ନଷ୍ଟ ଚରିତ୍ର ହେଇଗଲି।
କଳଙ୍କିନୀ, ଅପବିତ୍ରା, ନଷ୍ଟ ଚରିତ୍ର ହେଇଗଲ ମାନେ?
ସେଦିନ ତମକୁ ଦେଇଥିବା ଟଙ୍କାର ଅସୁଲ ସେମାନେ ମୋ ଠାରୁ ପରିଶୋଧ କରିଦେଲେ। ସେଇ ବିଧାୟକ ମୀନକେତନ ମହାକୁଡ଼ ତା ସାନ ଭାଇର ପ୍ରତିଶୋଧ ନେବାକୁ ଯାଇ ସିଏ ମୋ ଇଜ୍ଜତ ନେଲା, ଯୋଉଥିପାଇଁ ମୁଁ ଆଜି ବାହା ନ ହୋଇ ମା ହବାକୁ ଯାଉଛି।
ହେଲେ ତମେ ମୋ ନାଁ କହୁଥିଲ କାହିଁକି? ସେ ବିଧାୟକ ମୀନକେତନ ନାଁ ତ କହିପାରିଥାନ୍ତ।
ସେଦିନ ରାବଣ ଦ୍ୱାରା ସୀତା ହରଣ ହେଇସାରିଲା ପରେ ପ୍ରଭୁ ରାମଚନ୍ଦ୍ରକୁ ଠିକ ଏଇ କଥା କହିଥିଲା ସେ ମାରିଚ ଅସୁର। ସେ କହିଥିଲା, ପ୍ରଭୁ, ସୀତା ହରଣରେ ମୋର ନାହିଁ। ମୁଁ ଖାଲି ଯାହା ରାବଣ କଥାରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଉଚ୍ଚାରଣ କରୁଥିଲି, ହେଲେ ସେ କଣ ଜାଣିଥିଲା ତାର ସେ ତ୍ରାହି ଲକ୍ଷ୍ମଣ ଶବ୍ଦରେ ସୀତା ହରଣ ହେଇଗଲେ ବୋଲି।
ତମେ ସେ ବିଧାୟକ ମୀନକେତନ ନାଁ ନ କହି ମୋ ନାଁ କାହିଁକି କହୁଥିଲ
ଏ କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ।
ମୋନା?
ସେଦିନ ମେଡିକାଲରେ ମୋ ମା ବାବା କଥା ଶୁଣି ସାରିଲା ପରେ ଧାଇଁ ଯାଇଥିଲି ସେ ବିଧାୟକ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏ ସମାଜରେ ସମ୍ମାନଯୋଗ୍ୟ ହେଇ ବଞ୍ଚିବା ଅପେକ୍ଷା ସେ ଅମଣିଷ ପଶୁଟାର ସ୍ତ୍ରୀ ଏଇ ଜୀବନ କାଟିଦେବି। ହେଲେ ସେ ବିଧାୟକ ମୀନକେତନ ମହାକୁଡ଼ ଅତି ନୃଶଂସ ଭାବେ ମତେ ଧକ୍କା ଦେଇ ବାହାର କରିଦେଲା। ମୁଁ ଆସିଲା ବେଳେ ତାକୁ କଥା ଦେଇ ଆସିଛି, ମୁଁ ଏ ପିଲାଟାକୁ ଜନ୍ମ ଦେବି, ଦିନେ ନା ଦିନେ ସେ ତା ବାପର ପରିଚୟ ଦେବ। ହେଲେ ମୋ ବାପା ଏ ସମାଜଠାରୁ ଏ ଛୁଆଟାକୁ ମାରିଦବାକୁ ଚାହୁଁଛି।
ହେ ଭଗବାନ, ତମେ ମୋ ନାଁ ନ କହି ଆଉ କାହା ନାଁ ତ କହିପାରିଥାନ୍ତ।
କିଛି ଲାଭ ହୋଇନଥାନ୍ତା ଜଗା, କିଛି ଲାଭ ହୋଇନଥାନ୍ତା। କାରଣ ଏ ଅଞ୍ଚଳ ସାରା ଲୋକ କେବଳ ତମକୁ ଡରନ୍ତି। ଏ ଜଗା, ମଣିଷ ବିପଦରେ ପଡ଼ିଲେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ମୁଁ ତମକୁ ସେମିତି ମୋ ମନର ପ୍ରାଣବ୍ରତ ମନେକରି ତମରି ନାଁଟା କହିଦେଲି। ଜାଣିଛ ଜଗା, ତମ ନାଁଟା ଶୁଣି ସାରିଲା ପରେ ମୋ ବାପାଙ୍କ କ୍ରୋଧର ନିଆଁରେ ପାଣି ପଡ଼ିଲା ଭଳି ଜାନ। ତମ ନାଁ ମତେ ବଞ୍ଚେଇ ଦେଲା ଜଗା, ତମ ନାଁ ମତେ ବଞ୍ଚେଇ ଦେଲା, କେବଳ ତମରି ନାଁ ବଞ୍ଚେଇ।
ତମେ ସିନା ବଞ୍ଚିଗଲ, ହେଲେ ମୁଁ କ'ଣ ପାଇଲି? ନିନ୍ଦା, ଅପବାଦ, ଘୃଣା, ଏଇଆ ନା।
ସେଥିପାଇଁ ତମେ ଏ କଳଙ୍କିନୀଟାକୁ କ୍ଷମା କରିଦିଅ ଜଗା। ବିଶ୍ୱାସ କର, ଏ କେଇଟା ଦିନ ମତେ ତମ ପାଖରେ ଆଶ୍ରୟ ଦିଅ। ଏ ପିଲାଟାକୁ ଜନ୍ମ ଦେଇ ସାରିଲା ପରେ ଏ ସମସ୍ତଙ୍କୁ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରି ଚାଲିଛି। ଏଇ ଜଗା, ଯଦି ସେତିକିରେ ତମ ମନ ବୁଝୁନି ତାହେଲେ ମୁଁ ଏଇଠି ବସି ପଡୁଛି, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ ଜଗା, ମୋ ତଣ୍ଟି ଚିପି ଶେଷ।
ନାଇଁ ମୋନା, ଏତେ ପରେ ମୁଁ ଯଦି ତମକୁ ମାରିଦିଏ ତାହେଲେ ମତେ ପାପ ଲାଗିବନି? ଆରେ ତମେ ପରା ମତେ କାଚରୁ କାଞ୍ଚନ ସଜେଇଛ।
ଜଗା,
ଅନ୍ଧାର ରାସ୍ତାରେ ଚାଲୁଥିବା ବେଳେ ତମେ ପରା ମତେ ଆଲୁଅ ଦେଖେଇଛ। ଏତେ ସବୁ ପରେ ମୁଁ ଯଦି ତମକୁ ମାରିଦେବି ମତେ ପାପ ଲାଗିବ ବୋଲା। ତମେ ସେଇ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ ମୋନାଲିସା। ଯୋଉ ଜଗା ପାଇଁ ତମ ଜୀବନ ବର୍ବାଦ ହେଇଯାଇଛି, ସେଇ ଜଗା ଦିନେ ତମ ଜୀବନକୁ ସଜାଡ଼ି ଦେବ।
ଜଗା।
ତମ କାହାଣୀ ଆଉ ଆଖି ଲୁଚେଇ ଲୁଚେଇ କାନ୍ଦିବନି ମୋନାଲିସା। ତମ କାହାଣୀ ଆଣିକି ହସିବ, ତମେ ଖାଲି ହସିବ ମୋନାଲିସା, ତମେ ଖାଲି ହୋ ହୋ ହେଇ ହସିବ।
ଆରେ ମୀନାକ୍ଷୀ, ମୋ କଥା ଟିକେ ଶୁଣ।
କଣ ହେଲା?
ଆରେ ହଠାତ୍ ଏମିତି ବେଡ୍ ଉପରୁ ଉଠି ପଳେଇ ଆସିଲ କଣ ପାଇଁ?
ଏଇଟା କୋଉ ବଡ କଥା ନୁହେଁ ଯେ ତମେ ମୋ ପଛେ ପଛେ ଆସି ମତେ ତାଗିଦ କରିବ।
ଏଇଟା ସିନା ତମ ପାଇଁ ବଡ଼ କଥା ନୁହେଁ, ହେଲେ ମୋ ପାଇଁ ବହୁତ ବଡ଼ କଥା। ତମର ଏପରି ବ୍ୟବହାର ମତେ ବହୁତ କଷ୍ଟ ଦଉଛି ମୀନାକ୍ଷୀ। ମତେ ଯେମିତି ଲାଗୁଛି ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ।
ମାନସ, ତମେ ଭୁଲି ଯାଉଛ ଆମେ ପ୍ରେମ କରି ବିବାହ କରିଛେ, ଆଉ ଏ ପ୍ରସ୍ତାବଟା ପ୍ରଥମେ ମୁଁ ତମକୁ ଦେଇଥିଲି, ଆମେ ରାଇଟ୍?
କେବଳ ସେଇଥିପାଇଁ ତମର ଏମିତି ବ୍ୟବହାର ମତେ ବହୁତ କଷ୍ଟ ଦଉଛି ମୀନାକ୍ଷୀ।
ତାମାନେ ତମେ ମତେ ସନ୍ଦେହ କରୁଛ?
କେମିତି ସନ୍ଦେହ କରନ୍ତୁ ତମେ କୁହ? ତମେ ଯଦି ମତେ ଭଲ ପାଉଥିଲ, ମତେ ପାଇବା ପାଇଁ ତମ ଭାଇଙ୍କ ସହିତ ସବୁ ସମ୍ପର୍କ କାଟିଲ, ତମ କୋଠା ଘର ମାର୍ବଲ ଚଟାଣରୁ ମୋ ମାଟି ଅଗଣାକୁ ଚାଲି ଆସିଲ। ହେଲେ ଯେତେବେଳେ ମୁଁ ତମକୁ ପ୍ରଥମେ ପ୍ରସ୍ତାବ ଦେଇଥିଲି, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ କାହିଁକି?
ମାନସ,
ଆଉ କିଛି ମାସ ପରେ ତମେ ମତେ ପ୍ରସ୍ତାବ ଦେଇ ବିବାହ କଲ କାହିଁକି?
ମାନସ,
ମୁଁ କେବଳ ଜାଣିବାକୁ ଚାହୁଁଛି ତମର ସେ ହଁ ଆଉ ନା ପଛରେ ଥିବା କାରଣଟା କଣ? ତମର ସେ ହଁ ଆଉ ନା ପଛରେ ଥିବା କାରଣ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି।
ତାମାନେ ତମେ ମତେ ସନ୍ଦେହ କରୁଛ? କଣ କହିବାକୁ ଚାହୁଁଛ ତମେ?
ମୁଁ ଜାଣିବାକୁ ଚାହୁଁଛି ତମ ମୋ ସ୍ୱାମୀତ୍ୱର ଡାକବଙ୍ଗଳା ଭିତରେ ତମେ ଯୋଉ ପୁରୁଷଟିକୁ ଅପେକ୍ଷା କରିଛ, ସେ ପୁରୁଷଟା କିଏ? କୁହ ମୀନାକ୍ଷୀ, କିଏ ସେ ପୁରୁଷ?
ମୁଁ ବୁଝିପାରୁଛି। ଏ ଦୁନିଆରେ କୌଣସି ନାରୀ ସେ କଣ ତା ସ୍ୱାମୀ ଆଗରେ କହିଲାଣି ତା ଅତୀତର ପ୍ରେମ କାହାଣୀ?
ମତେ ଯେମିତି ଲାଗୁଛି, ମତେ ତୋର ମନେ ଥାଏ ଯେପରି ମୁଁ ତୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ କାହାକୁ କୁହନ୍ତି ତମେ ଜାଣିଛ? ପ୍ରକୃତ ସ୍ୱାମୀ ହଉଛି ସିଏ ଯେ ତା ସ୍ୱାମୀକୁ ବିଶ୍ୱାସ କରେ, ଯେ ତା ଆଖିର ଲୁହକୁ ବୁଝେଇ ପାରେ, ତା ମନ ତଳେ ଥିବା କୋହକୁ ଅନୁଭବ କରିପାରେ। ତମର ମନେ ରଖିବା ଦରକାର, ତମେ ରାମଚନ୍ଦ୍ର ନୁହେଁ କି ମୁଁ ପାଷାଣୀ ଅହଲ୍ୟା ନୁହେଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମଧ୍ୟ ତମଠାରୁ ମୁକ୍ତି ଚାହେଁନି।
ମୁଁ କହୁଛି ତମେ ପାଷାଣୀ ଅହଲ୍ୟା ନୁହେଁ, ତମେ ମୁକ୍ତି ଚାହୁଁନି କି ମୁଁ ତମକୁ ମୁକ୍ତି ଦେଇପାରିବିନି। ହେଲେ ଗୋଟେ ସ୍ୱାମୀ ହିସାବରେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ଅତି ଭୟଙ୍କର ଭାବରେ ମୁଁ ତମ ଠାରୁ ଅଗ୍ନି ପରୀକ୍ଷା ନେବି।
ମାନସ,
ଆମ ସ୍ୱାମୀତ୍ୱକୁ ଅପମାନ କରୁଥିବା ଅପରାଧରେ ଅତି ଭୟଙ୍କର ଭାବରେ ମୁଁ ତମ ଠାରୁ ଅଗ୍ନି ପରୀକ୍ଷା ନେବି, ଅଗ୍ନି ପରୀକ୍ଷା।
ମୋ ମନ ତଳେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇବାକୁ ହେଲେ ଅଗ୍ନି ପରୀକ୍ଷା ତ ଛାଡ଼, ଦରକାର ପଡ଼ିଲେ ମୋ ଜୀବନଟାକୁ ମୁଁ ହୁ ହୁ କରି ଜାଳିଦେବି। ମୋର କିନ୍ତୁ ପ୍ରତିଶୋଧ ଦରକାର। ୟେସ୍, ପ୍ରତିଶୋଧ।
କିଛି ଲାଭ ହବନି ବୋଉମା, ଶେଷରେ ନିଜ ଜୀବନଟାକୁ ଜାଳି ପୋଡ଼ି ତମେ ପାଉଁଶ କରିଦବ। ବୋଉମା, ଦିଆସିଲି କାଠିଟା ସିନା ଅନ୍ୟମାନଙ୍କୁ ଜଳିବାରେ ସାହାଯ୍ୟ କରେ, ହେଲେ ସେ ନିଜେ ଜାଣିପାରେ ନା ସେ ନିଜେ କେତେବେଳେ ଜଳି ପୋଡ଼ି ପାଉଁଶ ହେଇଯାଇଛି ବୋଲି।
ତଥାପି ସେ ଆନନ୍ଦ ଅଛି ଜଳିବାରେ। ମୁଁ କିନ୍ତୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି।
ଦେଖ ବୋଉମା, ମୋ ଉପରେ ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ତମେ ମୋତେ ମୋ ତଣ୍ଟି ଚିପି ଶେଷ କରିଦିଅ, ହେଲେ ମୋ ସାନ ଭାଇ ଉପରେ ଏମିତି ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇର ଜୀବନଟାକୁ ଏମିତି ବର୍ବାଦ କରିଦିଅନି, ବର୍ବାଦ କରିଦିଅନି ବୋଉମା। ମୁଁ ତମକୁ ହାତ ଯୋଡ଼ୁଛି ବୋଉମା, ମୁଁ ତମକୁ ହାତ ଯୋଡ଼ୁଛି।
ଆହା, ସେମିତି ଭୁଲ ମୁଁ କେବେ କରିବି? ତମେ ମତେ ମିଳିବନି କି ମୁଁ ମଧ୍ୟ ଶାନ୍ତି ପାଇବିନି। ସାରା ଜୀବନ ମୁଁ ତମକୁ ଜଳେଇ ଜଳେଇ ମାରିବି। ସେଇଥିପାଇଁ ତ ମୁଁ ଏ ଘରକୁ ବୋହୂ ହେଇ ଆସିଛି। ତା ନହେଲେ ମାନସ କିଏ ନା ମୁଁ କିଏ? ତମକୁ ମୁଁ ଦିନେ କହିଥିଲି ନା, ଉର୍ବଶୀଙ୍କ ପ୍ରେମକୁ ଫାଙ୍କି ଦେଇ ଅର୍ଜୁନକୁ ବୃହନଳା ସାଜିବାକୁ ପଡିଥିଲା।
ଅର୍ଜୁନ ସିନା ବୃହନ୍ନଳା ସାଜିଥିଲେ, ହେଲେ ଉର୍ବଶୀ କ'ଣ ପାଇଥିଲେ? ନିନ୍ଦା, ଘୃଣା, ଅପବାଦ, ଏଇଆ ନା? ଏସବୁ ପରା ସେଇ ଅଭିଶାପର ଫଳ ବୋଉମା।
ମୁଁ କିନ୍ତୁ ସେ ଫଳ ପାଇବାକୁ ରାଜି ଅଛି। ତମକୁ ମୁଁ କିନ୍ତୁ ଛାଡ଼ିବିନି ଜଗା, ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ବୋଉମା, ଓ ଏ ଜୀବନ ସହିତ ଏତେ ଜଡ଼ କଷ୍ଟ ଯନ୍ତ୍ରଣା ମୁଁ ମୋଟେ ସହିପାରୁନି। ମତେ ଗୋଟେ ଏମିତି ଜୀବନ ଦେଇଛ ପ୍ରଭୁ, ମୋ ଜୀବନକୁ ନେଇ ଆଜି ସମସ୍ତଙ୍କ ଜୀବନରେ ଅଶାନ୍ତିର ଝଡ଼। ସହିପାରୁନି ମୋଟେ ମୁଁ। ମାରିଦିଅ ମତେ ପ୍ରଭୁ, ମାରିଦିଅ ମତେ।
ନାଇଁ ଜଗା, ନାଇଁ। ତମେ ମରିଗଲେ ଏ କଳଙ୍କିନୀ ସୀତା ପାଇଁ ଆଉ କିଏ ରାମାୟଣ ଲେଖିବ?
ତାମାନେ ତମେ କଣ ସବୁ ଶୁଣି ସାରିଛ?
ଏଠିକି ଆସିନଥିଲେ ତମ ଜୀବନର ମହତ କଥା ମୁଁ ଜାଣିପାରିନଥାନ୍ତି। ମୀନାକ୍ଷୀ କୋଟିପତି ଘରର ଝିଅ ହେଇ ବଣିଆ ସାଜି ତମ ଭଳି ସୁନାକୁ ସିଏ ଚିହ୍ନି ପାରେନା। ହେଲେ ମୁଁ ତମକୁ ଚିହ୍ନି ନପାରି କେତେ କଦର୍ଯ୍ୟ ବ୍ୟବହାର କରିଛି ତମକୁ, କୁକୁର ମାଙ୍କଡ଼ ଭଳି ବ୍ୟବହାର କରି।
ଆରେ ତମ ଜାଗାରେ ଆଉ ଯିଏ ହେଇଥାନ୍ତା ମୋ ମୁହଁକୁ ତ ଛେପ ପକେଇ ପକେଇ ପୋତି ପକେଇଥାନ୍ତା।
ତମେ କିନ୍ତୁ ପୂଜା ପାଇବା ପାଇଁ ଯୋଗ୍ୟ ଜଗା। ଏ ଦୁନିଆରେ ଧର୍ମ ଅଛି, ଯୋଉଥିପାଇଁ କି ମୁଁ ଆଜି ତମ ପାଖରେ ଆଶ୍ରିତା। ତମକୁ ଅପମାନ ଦବାର ଫଳ ଭଗବାନ ମୋ ପାଖରୁ ନେଇଛନ୍ତି ଜଗା। ଭଗବାନ ତମକୁ କୋଉ ଉପାଦାନରେ ଗଢ଼ିଛନ୍ତି କେଜାଣି, ତମକୁ ଥରୁଟିଏ ଯିଏ ବୁଝିଥିବ ଜନ୍ମ ଜନ୍ମ ପାଇଁ ଦେବତା ସଜେଇ ସେ ତମକୁ ପୂଜା କରିବ। ଜଗା, ମୀନାକ୍ଷୀ କୋଟିପତି ଘରର ଝିଅ ହେଇ ସବୁ ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ସେ ତମକୁ ନ ପାଇବା ଦୁଃଖରେ ନିଜକୁ ନଷ୍ଟ କରିଦେବାକୁ ବସିଛି। ଏ ଜଗା, ଏ ଜନ୍ମ ପାଇଁ ତ ମୁଁ କଳଙ୍କିନୀ ହେଇସାରିଛି। ଯଦି ପରଜନ୍ମ ସତ୍ୟ ହୋଇଥିବ ତାହେଲେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ପରଜନ୍ମରେ ଯେମିତି ତମ ସହିତ ମତେ ଭେଟ କରାନ୍ତୁ। ଏତିକି ପ୍ରତିଶ୍ରୁତି ଦବା ଛଡ଼ା ଏ ଅଭାଗିନୀ ପାଖରେ ଆଉ କିଛି ନାହିଁ ଜଗା, ଆଉ କିଛି ନାହିଁ।
ମୁନା,
କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ, କାହାଣୀ କାନ୍ଦୁଚି ଆଖି ଲୁଚେଇ।
ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ଜଣେ ଷ୍ଟାଣ୍ଡିଂ ବିଧାୟକ ଘର ଆଗରେ ଠିଆ ହୋଇ ଚିତ୍କାର କଲେ ପରିଣାମ କଣ ହେବ ତୁ ଜାଣିଛୁ?
ଏ ପୋଲିସ, ତୋ ଷ୍ଟାଣ୍ଡିଂ ବିଧାୟକଟା ଗୋଟେ ସାଧାରଣ ଜନତା ହେଲେ ଜଗା ଦାଦା ନୁହେଁ ବେ।
ବହୁତ ଚର୍ବି ହେଇଗଲାଣି ଦେଖୁଛି, ବହୁତ ଚର୍ବି ହେଇଗଲାଣି।
ଚର୍ବି ହବନି କେମିତି? ମୋନାଲିସା ଭଳି ସୁନ୍ଦରୀ ସ୍ତ୍ରୀ ଯାହାକୁ ମିଳିଛି, ତାର ପୁଣି ଚର୍ବି ହବନି କେମିତି?
ତତେ ଲଜ୍ଜା ଲାଗୁନି? ବେଲଜ୍ଜାଙ୍କ ଭଳି କଥାବାର୍ତ୍ତା କରୁଛୁ ତୁ।
ଏ ହେ ହେ ହେ, ଇରେ ସାର୍ କଣ ତୁ ତା କରି କହୁଛୁ? ଆରେ ଆପଣ ବୋଲି କହୁନୁ।
ବେ, ଏଭଳି ଗୋଟେ ବେଲଜ୍ଜାକୁ ଆପଣ ବୋଲି କହିବାକୁ ମୋ ବିବେକ ମତେ ବାଧା ଦଉଛି ବେ।
ଓଇ ଜଗା, ତୋର ମନେ ରଖିବା ଉଚିତ ତୁ ବିଧାୟକ ମୀନକେତନ ମହାକୁଡ଼ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଏ ରଖ ବେ ଏତେ ଖାତିର ତୋ ପାଖରେ। ମତେ ଆଗ କହ, ମୋନାଲିସାର ଏତେ ବଡ ସର୍ବନାଶ କଲୁ କାହିଁକି?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
କାହିଁକି ନା ମୁଁ ତାକୁ ଉଠେଇ ଆଣିଥିଲି ତୋ ପାଖକୁ।
ସେଥିପାଇଁ ତୁ ଟଙ୍କା ନେଇଥିଲୁ, ଟଙ୍କା।
ଟଙ୍କା ନେଇଥିଲି ତାକୁ ଉଠେଇ ଆଣିବା ପାଇଁ ବେ, ତା ଇଜ୍ଜତ ସହିତ ଖେଳ ଖେଳିବା ପାଇଁ ନୁହେଁ।
ଆରେ ତା ଇଜ୍ଜତ ସହିତ ଖେଳ ନ ଖେଳିଥିଲେ ତୁ ତାକୁ ସ୍ତ୍ରୀ ହିସାବରେ କେମିତି ପାଇଥାନ୍ତୁ? ତୁ ବଡ ଭାଗ୍ୟବାନ ରେ ଜଗା, ତୁ ବଡ ଭାଗ୍ୟବାନ। ମାରିଦେଲା ରେ, ମାରିଦେଲା।
ହୁସିଆର ଜଗା, ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼, ଆଉ ଏଇଟା ହଉଛି ମୋ ଘର।
ଏ ଘର ନୁହଁ, ଲଙ୍କାପୁରୀ ବୋଲି କହ। ଯୋଉ ଲଙ୍କାପୁରୀ ଦିନେ ମୋନାଲିସାର ଆଖି ଲୁହରେ ଜଳି ପୋଡି ପାଉଁଶ ହେଇଯିବ। ଆଉ ଏ ଲଙ୍କାପୁରୀରେ ଯଦି ତୁ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁ, ତାହେଲେ ସେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଦେ, କାହିଁକି ନା ତା ପେଟରେ ଏବେ ତୋ ପିଲା ବଢୁଛି।
ସେ ଏବେ ତୋ ସ୍ତ୍ରୀ, ତୋ ଘରେ ରହୁଛି।
ଏ ଶଳାକୁ ମାରିବି ଚଟକଣି ଯାଏ।
ଏଇ, ତାକୁ କଣ ଧମକ ଦଉଛୁ ବେ? ତୋ ଧମକକୁ ଡରି ଯାଇ ମୁଁ କଣ ମୋନାଲିସାକୁ ସ୍ତ୍ରୀ ଭାବେ ଗ୍ରହଣ କରିବି ନା କଣ?
ଏ ତୁ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ ହିଁ କରିବୁ, କାହିଁକି ନା ମୁଁ ଚକା ଚକା ଦାଦା। ତା ନାଁ ଶୁଣିଲେ ବଡ଼ଦେଉଳରେ ବସିଥିବା ଜଗନ୍ନାଥର ରତ୍ନ ସିଂହାସନ କମ୍ପି ଉଠେ। ଯାହା ନାଁ ଶୁଣିଲେ ଜଙ୍ଗଲର ମହାବଳ ବାଘ ଲାଙ୍ଗୁଡ଼ ଜାକି ଲୁଚି ପଳେଇଯାଏ। ସେ ଜଗା ଦାଦା କହିଯାଉଛି, ଭଲରେ ଭଲରେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଦେ, ଆଉ ତା ନହେଲେ ମନେ ଥାଇ ଯେମିତି ମୋ ଚକା ଚକା ଦାଦା। ଏ ଅଫିସର।
ଏ ମହାନ୍ତି, ଇଏ ଜଗାଟା ଏମିତି କଣ କହିଦେଇ ଚାଲିଗଲା? ମୋନାଲିସାକୁ ମୁଁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ବାଧ୍ୟ ନାଇଁ। ମତେ ଲାଗୁଛି ଏଇ କଥାଟା ଦିନେ ମୋ ପାଇଁ କାଳ ହେବ।
ସାର୍, ଏଥିରୁ ମୁକୁଳିବା ପାଇଁ ସେ ମୋନାଲିସାକୁ ଘରୁ ବାହାର କରିବାକୁ ପଡିବ।
ହଁ, ହଁ, ତମେ ଠିକ କହିଛ, ସେ ମୋନାଲିସାକୁ ମୁଁ ଘରୁ ବାହାର କରିଦେବି। ହଁ, କଣ କଣ ବା ଖାଲି ସାରେ ସାରେ ସାରେ।
ଲାଜ କାହିଁ କରୁଛ କହିଲ? ଆରେ ଆସ, ଆରେ ସାର୍ ଭଲ ଲୋକ।
ସାର୍, ମୀରା ଆସିଲାଣି।
କିଏ ବା? ମୀରା? ଓ,
ଏ ମନ ଖୋଜୁଥିଲା ଯାହା, ବଇଦ ପଠେଇଲା ତାହା।
ବୁଝିଗଲି ମହାନ୍ତି, ଏଇ ମାନେ ଆମ ରାସ୍ତା ପରିଷ୍କାର କରିଦେବେ।
ପରିଷ୍କାର ମାନେ ସ୍ୱଚ୍ଛ ଭାରତ ଅଭିଯାନ।
ଓ ମୀରା, ଲାଜ କାହିଁ କରୁଛ? ଆସ ଆସ। ସାର୍ ନମସ୍କାର। ସାର୍
ନମସ୍କାର, ନମସ୍କାର।
ଇଏ ବୋହୁମା ବୋଧେ?
ଆଜ୍ଞା, ଲାଜ କରୁଥିଲା, ମୁଁ ତାକୁ ବାଧ୍ୟ କରିକି ଆଣିଛି।
ଆରେ ଲାଜ କାହିଁକି ଲାଗିବ ବା? ଭାଇ ଘରକୁ ଭଉଣୀଟା ଆସିବ, ଏଥିରେ ପୁଣି ଲାଜ ଗୋଟେ କଣ ବା?
ଏତିକି ଅନୁମତି ମିଳିଗଲେ ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା।
ମିଳିବ ବୋଲି ନୁହେଁ, ମିଳିଗଲା ବୋଲି ଜାଣ। ସାରଙ୍କ ଶୁଭ ଦୃଷ୍ଟି ତମ ଦି ଜଣଙ୍କ ଉପରେ ପଡିଲା।
ଖାଲି ଶୁଭ ଦୃଷ୍ଟି ପଡ଼ିଲା ନୁହଁ ମହାନ୍ତି,
କହୁନାହାନ୍ତି।
ପୁରା 100% ପଡ଼ିଲା।
ତାହେଲେ ସାର୍ ଆପଣ ତ ଆମ ଘରକୁ ଯିବେ?
ହଁ, ଯିବି, ମୁଁ ଜାଣିଛି ତମ ଘରକୁ ଯିବି, ମାଛ ଫାଛ ଖାଇବି, କିଛି ଅସୁବିଧା ନାହିଁ, ନିହାତି ଯିବି। କିନ୍ତୁ ଖାଲି ସେ ଜଗାଟା ପାଇଁ।
ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ଇଡିଏଟ୍ ଜଗାଟାକୁ ସେ ଘରୁ ବାହାର କରିବା ପାଇଁ ମତେ ଗୋଟାଏ ସେକେଣ୍ଡ ବି ଲାଗିବନି।
କିନ୍ତୁ ସେ ମୋନାଲିସା ଯେ ତମ ନିଜ ଭଉଣୀ।
ସେ ଭଉଣୀ ସହିତ ମୁଁ ସବୁଦିନ ପାଇଁ ସମ୍ପର୍କ କାଟିଦେବି।
ତାହେଲେ ଭଉଣୀ ନମ୍ବର 1। ଆଉ
ତମେ ସତ କହୁଛ? ହୁଁ, ମୋ ଖୁସି ପାଇଁ ତମେ ଯଦି ଏତକ କରିଦିଅନ୍ତ, ମୁଁ ତମ ଲାଇଫ ବଦଳେଇ ଦିଅନ୍ତି।
ନାଇଁ ନାଇଁ ସାର୍, ସେସବୁ ଆମର କିଛି ବି ଦରକାର ନାହିଁ। ଇଏ ଖାଲି ବେକାର ହେଇ ଅଛନ୍ତି ତ ସେଇଥିପାଇଁ।
ଆରେ ନୋ ଟେନସନ, ମୁଁ ଅଛି ନା।
ସେତକ ଯଦି ତମେ କରିଦିଅନ୍ତି ସାର୍, ଆପଣ ମୋର କୂଳରେ ଲାଗିଯାଆନ୍ତୁ।
ହବ।
ଆଉ ତାପରେ ଯୋଉ ସାଇ ଲୋକ ଆଉ ଘର ଲୋକ ମତେ ଧିକ୍କାର କରୁଥିଲେ, ତାଙ୍କୁ ଗୋଟି ଗୋଟି କରି ସାଇଜ କରିଦିଅ।
ହବ, ସବୁ ହବ। କଣ କେମିତି କରି ତମେ ଯଦି ସେ ଜମି ଗୁଡାକ ମୋ ନାଁରେ କରିଦିଅନ୍ତ, ତାହେଲେ ମୁଁ ତମକୁ ଖୁସି ହେଇ ମୋ ଘରର ଅଗଣା ମଝିରେ ବସେଇ ଦିଅନ୍ତି।
ସାର୍, ହବ, ସେ ଜମି ସବୁ ଆପଣଙ୍କ ନାଁରେ ରେଜିଷ୍ଟ୍ରି ହବ। ଆଉ ଦରକାର ପଡ଼ିଲେ ମୋ ବାପା ମା ଦିଟାକୁ ମଧ୍ୟ ମୁଁ ମାରିଦେବି।
ତମେ ସତ କହୁଛ?
ହଁ ସାର୍।
ସାର୍, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ଜମି ଆପଣଙ୍କ ନାଁରେ ନିଶ୍ଚୟ ହେଇଯିବ।
ଏ ଗୋଟେ ଟେନସନ କ୍ଲିୟର ହେଲା ବାସ୍। ଏ ଅଫିସର, ଏ ମହାନ୍ତି।
କହୁନାହାନ୍ତି।
ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ମୋ ଘରକୁ ଆସିଛି। ହଁ, ଆଉ ଏଇ ଖୁସିରେ ଗୋଟେ କିଛି ହବା ଦରକାର ନା। ଆଉ ଗୋଟେ କାମ କର, ତମେ ତାକୁ ଗୋଟେ ହୀରା ମାଳ ଆଉ ଗୋଟେ ଦାମୀ ଶାଢୀ ବାବଦକୁ କିଛି ଟଙ୍କା ଦେଇଦିଅ।
କେତେ ଦେବି ସାର୍?
ଆରେ କେତେ ଗୋଟେ କଣ ବା, ଟଙ୍କା 5 ଲକ୍ଷ ଦେଇଦଉନ। ହଁ, ଶୁଣ ଶୁଣ ଶୁଣ, ଏ ଅଫିସର।
ସାର୍।
ଆମର ସେ ଯୋଉ ହାଇଦ୍ରାବାଦରୁ ଆସିବାର ଥିଲା ଯୋଉ ଗେଷ୍ଟ ମିଷ୍ଟର ଜଗନ୍ନାଥ ଖୁଣ୍ଟିଆ, ତାଙ୍କ ପାଇଁ ସବୁ ରେଡି ହେଇଛି ନା ନାହିଁ?
ରେଡି ସାର୍। ପାରାଦୀପ କଙ୍କଡ଼ା, ପାରାଦୀପ ଚିଙ୍ଗୁଡ଼ି ସବୁ ପ୍ରାୟ ରେଡି। ଖାଲି ଆପଣଙ୍କ ଅର୍ଡର ଆବଶ୍ୟକ ଥିଲା।
ଅର୍ଡର କଣ, ଗୋଟେ ନାଚିବା ଗାଇବା ଖୁବ ମଜା କରିବା ମା। 1 2 3 ଷ୍ଟାର୍ଟ।
ହଲିଲେ ଘାଗର ମୋର, ହଲେ ସାରା ସହର। ହଲିଲେ ଘାଗର ମୋର, ହଲେ ସାରା ସହର। ଦିନରେ ଦେଖେ ତାରା, ରାତିରେ ଦେଖେ ତାରା। ଦିନରେ ଦେଖେ ତାରା, ରାତିରେ ଦେଖେ ତାରା। ଏ ମନ ହୋଇ ଖାଲି ଧକ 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 ଧକ। ହଲିଲେ ଘାଗର ମୋର, ହଲେ ସାରା ସହର। ହଲିଲେ ଘାଗର ମୋର, ହଲେ ସାରା ସହର। ଏ ମନ ଖୋଜେ ମିଠା ତତେରେ, ଏ ମନ ଖୋଜେ ମିଠା ରାତିରେ। ଏ ମନ ଖୋଜେ ମିଠା ରାତିରେ, ଏ ମନ ଖୋଜେ ମିଠା ରାତିରେ। ଛାତି ମଦକ ଧକ, ମନ ତ ସକ ସକ। ଛାତି ମଦକ ଧକ, ମନ ତ ସକ ସକ। ଏ ମନ ହୋଇ ଖାଲି ଧକ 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 ଧକ। ହଲିଲେ ଘାଗର ପ୍ରେମର ନିଶା, ନରମ ଓଠର ମଧୁ ପିଜା। ଆଖିରେ ଜଳୁଛି ପ୍ରେମର ନିଶା, ନରମ ଓଠର ମଧୁ ପିଜା। ନେଇଯା ଟିକେ ମଜା, ନେଇଯା ଟିକେ ମଜା, ନେଇଯା ଟିକେ ମଜା, ନେଇଯା ଟିକେ ମଜା। ଓଠ ହୋଇ ଖାଲି ଧକ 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 ଧକ। ହଲିଲେ ଘାଗେରା ମୋର, ହଲିଲେ ସାରା ସହର, ହଲିଲେ।